ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ବିଷୟରେ ଆମେ କଥା ହେବା। କିଛି ଗୁରୁତ୍ୱପୂର୍ଣ୍ଣ ମୌଳିକ ଓ ଯୌଗିକମାନଙ୍କ ବିଷୟରେ ଜାଣିବା। ଏ କ୍ଲାସ୍ଟା ଏଇଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଯେ ଆମର ଦଶମ ଶ୍ରେଣୀର ପ୍ରଥମ ଚାପ୍ଟର, ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଚାପ୍ଟର ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ, ସେଇ ଚାପ୍ଟର ପାଇଁ ଏଥିରେ ବ୍ୟବହାର ହେଉଥିବା ବିଭିନ୍ନ ପ୍ରକାର ମୌଳିକ ଓ ଯୌଗିକର ପ୍ରତୀକ, ସଂକେତ ଇତ୍ୟାଦି ବିଷୟରେ ଜାଣିବାକୁ ପଡ଼ିବ। ତେଣୁ ଆମେ ଆଜିର କ୍ଲାସ୍ରେ ଏଇସବୁ ଗୁରୁତ୍ୱପୂର୍ଣ୍ଣ ମୌଳିକ ଓ ଯୌଗିକ କିପରି ଗଠନ ହେଉଛି, ତା'ର ସଂକେତ, ତା'ର ପ୍ରତୀକ କେମିତି ଲେଖିବା, ସେହିସବୁ ବିଷୟରେ ଆମେ ଶିଖିବା। ଠିକ୍ ଅଛି। ତ ପ୍ରଥମେ ଆମେ ଡିଟେଲ୍ସରେ ଯିବା ପୂର୍ବରୁ ଆଗ ଆରମ୍ଭ କରିବା ଯେ ପଦାର୍ଥଟା କାହାକୁ କହନ୍ତି ଏବଂ ମୌଳିକ ଯୌଗିକର ପଦାର୍ଥ ସହିତ ସମ୍ପର୍କ କ'ଣ ଅଛି। ଚାଲ ଆଗ ଆରମ୍ଭ କରିବା। ପଦାର୍ଥ କ'ଣ ଆମେ ଟିକେ ନୋଟ୍ କରିଦେବା। ଏଇଠି ପ୍ରଥମେ ଲେଖିବା ପିଲେ, ପଦାର୍ଥ କହିଲେ ଆମେ କ'ଣ ବୁଝୁ? ଠିକ୍ ଅଛି। କାହାକୁ କହିବା ପଦାର୍ଥ? ଆମ ଚାରିପାଖରେ ଯେତେ ସବୁ ବସ୍ତୁ ଅଛି, ସେଇଟା ସଜୀବ ହେଉ କିମ୍ବା ନିର୍ଜୀବ ହେଉ, ସଜୀବ ହେଉ କିମ୍ବା ନିର୍ଜୀବ ହେଉ, କିନ୍ତୁ ଯଦି ସେମାନଙ୍କର ବସ୍ତୁତ୍ୱ ଅଛି ଏବଂ ସେମାନେ ରହିବା ପାଇଁ କିଛି ଜାଗା ଆବଶ୍ୟକ କରୁଛନ୍ତି, ତାହେଲେ ସେମାନଙ୍କୁ ଆମେ କ'ଣ କହିବା? ପଦାର୍ଥ କହିବା। ତାହେଲେ ଲେଖିବା, ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ବସ୍ତୁ। ଭଲକି ବୁଝୁଥିବ ପିଲା ଏଇ କ୍ଲାସ୍ଟି। ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ବସ୍ତୁ ସେମାନେ ସଜୀବ ହେଇପାରନ୍ତି କିମ୍ବା ନିର୍ଜୀବ ବି ହେଇପାରନ୍ତି। ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ବସ୍ତୁ ଯାହାର ନିଜର ବସ୍ତୁତ୍ୱ ଓ ଆୟତନ ଥାଏ, ତାହାକୁ ପଦାର୍ଥ କୁହାଯାଏ। ପଦାର୍ଥ କୁହାଯାଏ। ବୁଝିପାରିଲ ପିଲେ? ଠିକ୍ ଅଛି। ତ ଏଠି ଦୁଇଟା ଜିନିଷ ହେଲା ଗୁରୁତ୍ୱପୂର୍ଣ୍ଣ। ଗୋଟେ ହେଲା ପିଲେ ତୁମର ବସ୍ତୁତ୍ୱ, ଆଉ ଗୋଟେ ହେଲା ଆୟତନ। ଠିକ୍ ଅଛି। ବସ୍ତୁତ୍ୱ କ'ଣ? ଧରିନିଅ ମୋ ପାଖରେ ଗୋଟେ ଲୁହାର ଗୋଲକ ଅଛି, ଗୋଲକ ମାନେ ଗୋଟେ ପେଣ୍ଡୁ ଅଛି। ତ ଏଇଟା କେଉଁଥିରେ ତିଆରି ନା ଲୁହାରେ ତିଆରି। କେତେ ପରିମାଣର ଲୁହା? ଧରିନିଅ ମୁଁ କହିଲି ଏଇଟା 5 କେଜିର ଲୁହାକୁ ନେଇକି ଏ ପେଣ୍ଡୁଲମଟି ବା ଏ ଯେଉଁ ଗୋଲକଟି ତିଆରି। ଠିକ୍ ଅଛି। ତେଣୁ ଆମେ 5 କେଜି କହିଲେ ଆର ବସ୍ତୁତ୍ୱ ବୋଲି ବୁଝିବା। ଠିକ୍ ଅଛି। ଏଇଟା ହେଲା ତାର ବସ୍ତୁତ୍ୱ, ଓଜନ ନୁହେଁ। ଓଜନ ଅଲଗା ଜିନିଷ, ଯେଉଁଟାକି ତୁମେମାନେ ନବମ ଶ୍ରେଣୀରେ ପଢ଼ିଛ। ଠିକ୍ ଅଛି। ଆଉ କ'ଣ ନା ଆୟତନ ବି ଥିବା ଦରକାର। ଆୟତନ କ'ଣ କି ପିଲେ ନା ତାକୁ ଯଦି ଆମେ ଗୋଟେ ଜାଗାରେ ରଖିଦେବା, ସେ ନିଶ୍ଚିତ ଭାବରେ କିଛି ଜାଗା ଅକୁପାଇ କରିବ, ତ ତାକୁ ଆମେ କହିବା ଆୟତନ। ତେଣୁ ଯେହେତୁ ଇଏ ଏମିତି ଗୋଟେ ବସ୍ତୁ ଯାହାର ନିଜର ବସ୍ତୁତ୍ୱ ରହିଲା ଏବଂ ଆୟତନ ବି ରହିଲା, ତାହେଲେ ତାକୁ ଆମେ କ'ଣ କହିବା? ପଦାର୍ଥ କହିବା। ତ ଏଇ ଯେଉଁ ପଦାର୍ଥ, ବିଭିନ୍ନ ପ୍ରକାର ପଦାର୍ଥ ଅଛି। ତ ଆମେ ବର୍ତ୍ତମାନ ଟିକେ ପଦାର୍ଥର ବିଭାଗୀକରଣ କରିବା ବା କେତେ ପ୍ରକାର ପଦାର୍ଥ ଟିକେ ଶିଖିବା। ଚାଲ ଲେଖିବା, ନେକ୍ସଟ ହେଡ଼ିଂ ଦେବା, ପଦାର୍ଥର ପ୍ରକାର। ପଦାର୍ଥର ପ୍ରକାର। ଠିକ୍ ଅଛି। ତେଣୁ ଆମେ ମୁଖ୍ୟତଃ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ଠିକ୍ ଅଛି। କ'ଣ କ'ଣ ଦୁଇ ଭାଗରେ ବିଭକ୍ତ କରିବା, ଚାଲ ଲେଖିଦେବା। ପଦାର୍ଥ ସାଧାରଣତଃ ଦୁଇ ପ୍ରକାର। କ'ଣ କ'ଣ ଦୁଇ ପ୍ରକାର ରହିଲା? ଗୋଟେ ରହିଲା ପିଲେ ତୁମର ବିଶୁଦ୍ଧ ପଦାର୍ଥ, ବିଶୁଦ୍ଧ ପଦାର୍ଥ, ଆରଟି ରହିବ ତୁମର ମିଶ୍ରଣ। ଏସବୁ ବିଷୟରେ ଆମେ ନବମ ଶ୍ରେଣୀରେ ପଢ଼ି ସାରିଛେ ପିଲେ, ତେଣୁ କିଛି କଷ୍ଟ ଲାଗିବା କଥା ନୁହେଁ। ବିଶୁଦ୍ଧ ପଦାର୍ଥକୁ ଆମେ ପୁଣି ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ମୌଳିକ, ଆଉ ଗୋଟେ ହେଲା ଯୌଗିକ। ଚାଲ, ଇଏ ପୁଣି ଦୁଇ ଭାଗରେ ବିଭକ୍ତ ହେଲା। ଗୋଟେ ହେଲା ତୁମର ମୌଳିକ, ଯୌଗିକ। ଆମେ ଏବେ ଆଲୋଚନା କରିବା କ'ଣ ଆଙ୍କ ଭିତରେ ପ୍ରଭେଦ ଅଛି, ମୌଳିକ ଏବଂ ଯୌଗିକ। ସେହିଭଳି ଯେଉଁ ମିଶ୍ରଣ ରହିଲା, ଆକୁ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଇଏ କ'ଣ ଦୁଇ ଭାଗରେ ବିଭକ୍ତ ହେବ ପିଲେ? ନବମ ଶ୍ରେଣୀରେ ଆମେ ପଢ଼ିଥିଲେ। ଗୋଟେ ହେଲା ସମଜାତୀୟ ମିଶ୍ରଣ, ଆଉ ଗୋଟେ ହେଲା ଅସମଜାତୀୟ ମିଶ୍ରଣ। ବାସ୍।
ମିଶ୍ରଣ ତା ନାଁରୁ ହିଁ ଆମେ ଜାଣିପାରୁଛେ, ଏଥିରେ ଦୁଇ ବା ତତୋଧିକ ପଦାର୍ଥ ମିଶିକିରି ସେଇଟା ତିଆରି ହେଇଥିବ। ସିଏ ପୁଣି କ'ଣ ନା ଦୁଇ ପ୍ରକାର ହେଇଛି, ସମଜାତୀୟ ହେଇପାରିବ, ଅସମଜାତୀୟ ବି ହେଇପାରିବ। ସମଜାତୀୟ ମିଶ୍ରଣର ଗୋଟେ ଉଦାହରଣ ତୁମେ ନେଇପାର, ଯେମିତିକି ଦ୍ରବଣ। ଦ୍ରବଣ। କିନ୍ତୁ ଅସମଜାତୀୟ ମିଶ୍ରଣରେ ଆମେ ଏ ଉଦାହରଣ ନେଇପାରିବା। ତୁମେ ପଢ଼ିଛ ନବମ ଶ୍ରେଣୀରେ ଗୋଟେ, ତୁମେ ପଢ଼ିଥିଲ ପିଲେ ସସ୍ପେନ୍ସନ୍, ଆଉ ତୁମେ ପଢ଼ିଥିଲ କଲଏଡ଼। ଠିକ୍ ଅଛି। ଯେମିତି ଆମେ କ୍ଷୀର ଉଦାହରଣ ନେଇପାରିବା, ବାଲି ଇତ୍ୟାଦି ଇତ୍ୟାଦି। ବାଲିକୁ ଧର ଆମେ ପାଣିରେ ମିଶାଇ ଦେଲେ, ତ ସେ ବି ଗୋଟେ ମିଶ୍ରଣ ହେଇଗଲା ନା। ତ ଏସବୁ ଯିବ ତୁମର ଅସମଜାତୀୟରେ। ସମଜାତୀୟ କ'ଣ ନା ଧର ଚିନି ପାଣି, ଠିକ୍ ଅଛି, ଚିନିଟା ଆମେ ପକେଇଲେ ପାଣିରେ ଗୋଳେଇ ଦେଲେ କ'ଣ ହେଲା? ତ ପାଣିରେ ଚିନିଟା ମିଶିଗଲା। ବା ତୁମେ ନେଇପାର ଚିନି ପାଣି ଭଳି ଆଉ ଗୋଟେ ମିଶ୍ରଣ ତୁମେ ନେଇପାର ଲୁଣ ପାଣି, ଠିକ୍ ଅଛି। ଏସବୁ ଯିବ ତୁମର ସମଜାତୀୟ ମିଶ୍ରଣରେ। ଆଚ୍ଛା, ଆମର ଏଇଟା ଆଲୋଚନାର ବିଷୟ ନୁହେଁ। ଆମେ ଆଜିର କ୍ଲାସଟାକୁ ବେସିକାଲି ଫୋକସ୍ କରିବା ଯେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମୌଳିକ ଓ ଯୌଗିକ ଉପରେ। ତ ମୌଳିକ ଯୌଗିକ କ'ଣ ନା ଆମେ ମୂଳରୁ ଆଲୋଚନା କରିସାରିଲେଣି। ପଦାର୍ଥକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହେଲା ତୁମର ବିଶୁଦ୍ଧ ପଦାର୍ଥ, ଗୋଟେ ହେଲା ମିଶ୍ରଣ। ବିଶୁଦ୍ଧ ପଦାର୍ଥ ଦୁଇ ଭାଗରେ, ମୌଳିକ ଏବଂ କ'ଣ ଯୌଗିକ। ଏବେ ମୌଳିକ କାହାକୁ କୁହନ୍ତି, ଯୌଗିକ କୁହନ୍ତି, ସେଇଟା ହେଲା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ମୌଳିକ କାହାକୁ କହିବା ପିଲେ? ଚାଲ ଆମେ ଲେଖିଦେବା, ନୋଟ୍ କରିବା। ଫାଷ୍ଟ ଲେଖ ମୌଳିକ, ଏଇଠି ଲେଖିଦେଉଛି, ଗୋଟିଏ ପ୍ରକାରର ଉପାଦାନରୁ ଏହା ଗଠିତ। ଗୋଟିଏ ପ୍ରକାର ଉପାଦାନରୁ ଯଦି ଗଠିତ ହେଇଥିବ ତାକୁ ଆମେ କ'ଣ କହିବା? ମୌଳିକ। ଧର ଖାଲି ଲୁହା, ଖାଲି ସୁନା, ଠିକ୍ ଅଛି, ଆକୁ ଆମେ କ'ଣ କାହାର ଉଦାହରଣ ନେବା ନା ଏଗୁଡ଼ା ସବୁ ହେଲା ତୁମ କାହାର? ମୌଳିକର ଉଦାହରଣ। ସେଭଳି ଯୌଗିକ କ'ଣ ନା ଯୌଗିକରେ ଗୋଟିଏ ପ୍ରକାର ଉପାଦାନ ହେବନି, ଏକାଧିକ ପ୍ରକାର ହେଇପାରିବ, ହେଲା। ତେଣୁ ଯୌଗିକରେ ଆମେ ଲେଖିବା, ଚାଲ ଦୁଇ, ଏଇଠି ଲେଖିଦେଉଛି ପିଲେ, ଦୁଇ ବା ତତୋଧିକ, ଦୁଇ ବା ତତୋଧିକ ଉପାଦାନକୁ ନେଇ ଗଠିତ, ସେମାନଙ୍କୁ ଆମେ କ'ଣ କହିବା? ଯୌଗିକ କହିବା। ଉଦାହରଣ ଗୋଟେ ନେଇଗଲେ ଆଉ ଟିକେ କ୍ଲାରିଟି ଆସିବ। ଧରିନିଅ ମୌଳିକର ଉଦାହରଣ ମୁଁ ନେଲି ଯେ ଏସବୁ ତୁମେ ଜାଣିଛ। ଧର ମୁଁ ଲେଖିଲି ଯେ ସୋଡ଼ିୟମ୍, ସୋଡ଼ିୟମ୍ ହେଲା, ଏଇଟା ଗୋଟେ କ'ଣ? ଏଇଟା ହେଲା ମୌଳିକ, ଠିକ୍ ଅଛି। ବା ତୁମେ କହିପାର ଆଇରନ୍, ବା ତାକୁ ଆମେ ଓଡ଼ିଆରେ କହୁଛେ ଲୌହ, ଠିକ୍ ଅଛି, ଇତ୍ୟାଦି ଇତ୍ୟାଦି। ଏଗୁଡ଼ା ହେଲା କେବଳ ମୌଳିକ, ଗୋଟିଏ ପ୍ରକାର ଉପାଦାନରୁ ନେଇକି ଏସବୁ ତିଆରି ହେଇଛି। କିନ୍ତୁ ଯୌଗିକ ଯେତେବେଳେ ଉଦାହରଣ ଆମେ ନେବା, ସେତେବେଳେ ଦୁଇ ବା ତତୋଧିକ ଉପାଦାନକୁ ନେଇକରି ଆମେ ଏମାନେ ଗଠିତ ହେଇଥିବେ। ଯେମିତି ଗୋଟେ ଉଦାହରଣ ନେବା, ଧରିନିଅ ମୁଁ କହିଲି ସୋଡ଼ିୟମ୍ କ୍ଲୋରାଇଡ଼୍, ଯାହାକୁ ଆମେ ଖାଇବା ଲୁଣ କହୁଛେ, ଠିକ୍ ଅଛି। ଲେଖିବା ଏକ୍ଜାମ୍ପଲ୍ ହେଲା ସୋଡ଼ିୟମ୍ କ୍ଲୋରାଇଡ଼୍। ଏଠି କ'ଣ ହେଇଛି ପିଲେ ଅନୁମାନ ଲଗା। ଏଠି ସୋଡ଼ିୟମ୍ ବି ଅଛି ଆଉ କ୍ଲୋରିନ୍ ବି ଅଛି। ସୋଡ଼ିୟମ୍ ଆଉ କ୍ଲୋରିନ୍ ଦୁଇଟାଙ୍କ ମିଶିକିରି ଗୋଟେ ଯୌଗିକ ସୃଷ୍ଟି ହେଇଛନ୍ତି, ତ ତାକୁ ଆମେ ଯୌଗିକ କହିବା। ଆଉ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ତୁମ ମନେ ରଖିବାକୁ ପଡ଼ିବ, ଯୌଗିକରେ ଆମେ କ'ଣ କହିଲେ? ଦୁଇ ବା ତତୋଧିକ ଉପାଦାନ ନେଇ ମିଶିକିରି ତୁମର ଯୌଗିକ ଗଠନ କଲେ। ମିଶ୍ରଣ କ୍ଷେତ୍ରରେ ବି ସେଇଆ, ଖାଲି ତଫାତଟା ଏଇଆ, ଏଠି ଏମାନେ ଯେଉଁ ମିଶୁଛନ୍ତି ନା ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିବେ। ଧରିନିଅ ଉଦାହରଣ ସ୍ୱରୂପ ଆମେ କହିଲେ ଆଉ ଗୋଟେ ଯୌଗିକର ଉଦାହରଣ ନେବା ଜଳ। ଚାଲ ଲେଖିବା ଜଳ। ଜଳ ତମେ ମାନେ ପିଲାଦିନୁ ଜାଣିଛ କ'ଣ ନା ଦୁଇଟା ହାଇଡ୍ରୋଜେନ୍ ଆଉ ଗୋଟେ ଅକ୍ସିଜେନ୍ ମିଶିଲେ ହିଁ ଜଳ ସୃଷ୍ଟି ହେବ। ତ ଆର ନିର୍ଦ୍ଦିଷ୍ଟ ଗୋଟେ ଅନୁପାତ ରହିଲା, ଦୁଇଟା ହାଇଡ୍ରୋଜେନ୍ ଗୋଟେ ଅକ୍ସିଜେନ୍, ଆମେ ତାକୁ ସଂକେତ ସେଥିପାଇଁ କ'ଣ ଲେଖୁଛେ? H2O। ଏଇଟାକୁ ଯୌଗିକ କହିବା। କିନ୍ତୁ ମିଶ୍ରଣ କ୍ଷେତ୍ରରେ ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ ଅନୁପାତ ନଥାଏ, ଯେମିତି ପାରିଲେ ବି ଆମେ ମିଶାଇଦେବା ଏବଂ ସେଇଟା ଗୋଟେ ମିଶ୍ରଣ ହେଇଯିବ। ତ ଏଇଟା ହେଲା ବେସିକ୍ କନସେପ୍ଟ ଆମର। ମୌଳିକ କାହାକୁ କୁହନ୍ତି, ଯୌଗିକ କାହାକୁ କୁହନ୍ତି ଆମେ ବୁଝିଗଲେ। ତ ଆମର ଭୌତିକ ବିଜ୍ଞାନ ଦଶମ ଶ୍ରେଣୀରେ ଯେଉଁ ପ୍ରଥମ ଅଧ୍ୟାୟଟି ଅଛି ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ, ସେଥିରେ ବହୁତ ଗୁଡ଼ିଏ ମୌଳିକ ଏବଂ ଯୌଗିକ ବିଷୟରେ ଆମକୁ ଶିଖିବାକୁ ପଡ଼ିବ। ମୁଖ୍ୟତଃ ଯୌଗିକର ସଂକେତ କେମିତି ଲେଖିବାକୁ ପଡ଼େ, କ'ଣ ସୂତ୍ର, କ'ଣ ତାର ଫର୍ମୁଲା ରହିଛି, ସେସବୁ ବିଷୟରେ ଜାଣିବା ପାଇଁ ଆମେ ଆଗ କିଛି ଗୁରୁତ୍ୱପୂର୍ଣ୍ଣ ମୌଳିକର ପ୍ରତୀକ ଗୁଡ଼ାକ ଜାଣିବା ଦରକାର। ଆଜି ପର୍ଯ୍ୟନ୍ତ ସମୁଦାୟ ଆମେ ଦେଖିଲେ ପାଖାପାଖି 118ଟି ମୌଳିକ ଆବିଷ୍କୃତ ହେଇସାରିଲାଣି ଏପର୍ଯ୍ୟନ୍ତ। କେତେ? 118। ତୁମର ଭୌତିକ ବିଜ୍ଞାନ ଦଶମ ଶ୍ରେଣୀର ଗୋଟେ ଚାପ୍ଟର ଅଛି ପର୍ଯ୍ୟାୟ ସାରଣୀ, ଠିକ୍ ଅଛି? ସେଥିରେ ଆମେ ଡିଟେଲ୍ସରେ ଶିଖିବା ଯେ 118ଟା ମୌଳିକକୁ କେମିତି ବୈଜ୍ଞାନିକମାନେ ବିଭିନ୍ନ ସୋପାନରେ ସଜେଇକି ରଖିଛନ୍ତି, ଠିକ୍ ଅଛି? ତ ସେଇଟା ତ ପର କଥା। ତ ଏବେ ଆମେ କ'ଣ ତାମାନେ 118ଟା ମନେ ରଖିବା ନାହିଁ। ଷ୍ଟାର୍ଟିଂ କରିବା ପାଇଁ ଆମେ ଅତି କମ୍ରେ 20ଟି, ଷ୍ଟାର୍ଟିଂ 1ରୁ 20 ପର୍ଯ୍ୟନ୍ତ ଯେତିକ ମୌଳିକ ଅଛି ସେମାନଙ୍କର ଆମେ ଲିଷ୍ଟ କରିବା, ସେମାନଙ୍କର ପରମାଣୁ କ୍ରମାଙ୍କ ଶିଖିବା, ତାଙ୍କର ବସ୍ତୁତ୍ୱ କ'ଣ ଜାଣିବାକୁ ଚେଷ୍ଟା କରିବା। କାରଣ ସେଇ ପ୍ରତୀକ ଗୁଡ଼ା ଶିଖିଲେ ହିଁ ଆମେ ଯୌଗିକକୁ ଗଠନ କଲାବେଳେ କ'ଣ କ'ଣ ସଂକେତ ସବୁ ବ୍ୟବହାର କରାଯିବ, କେମିତି ସଂକେତ ଦିଆଯିବ, ସେସବୁ ବିଷୟରେ ଜାଣିପାରିବା। ତ ଏବେ ଚାଲ ଆମେ ଶିଖିବା ପ୍ରଥମେ କିଛି ଗୁରୁତ୍ୱପୂର୍ଣ୍ଣ ମୌଳିକ। ମୁଁ ତୁମକୁ ପ୍ରଥମେ 20ଟି ମୌଳିକର ନାଁ ଦେବି, ତୁମେ ସେଇଟାକୁ ଆଗ ଭଲ ଭାବରେ ମନେ ରଖିବ। ଆଉ କିଛିଟା 4-5ଟା ଏକ୍ସଟ୍ରା ଦେବା ଯେଉଁଟାକି ରେଗୁଲାରଲି ବ୍ୟବହାର ହୁଏ, ତ ତାକୁ ମଧ୍ୟ ଆମେ ଶିଖିବା। ତାପରେ ଆମେ ଯୌଗିକର ସଂକେତ କେମିତି ଲେଖିବା, ତ କ'ଣ ତାର ପ୍ରଣାଳୀ, ସେସବୁ ବିଷୟରେ ଶିଖିବା। ଚାଲ, ମୁଁ ବର୍ତ୍ତମାନ ଏଟାକୁ ଲିଭେଇ ଦେଉଛି। ଏବେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ମୌଳିକ ବିଷୟରେ ଶିଖିବା। ଚାଲ, ଏସବୁ ତୁମର ନବମ ଶ୍ରେଣୀରେ ପଢ଼ା ହେଇଥିଲା, ତଥାପି ତୁମେ ଆଉ ଥରେ ତାକୁ ଟିକେ ମନେ ରଖିଦେବ। ଏଇଠି ଲେଖିବା କ୍ରମାଙ୍କ, ଏଠି ଲେଖିବା କ୍ରମାଙ୍କ, ଏଠି ଲେଖିବା ମୌଳିକର ନାମ, ମୌଳିକର ନାମ, ଠିକ୍ ଅଛି। ଏପଟେ ଲେଖିବା ପ୍ରତୀକ, ଜାଗା ହେବନି, ଟିକେ ବଢ଼େଇ ଦେବା, ପ୍ରତୀକ ଏବଂ ସେମାନଙ୍କର ବସ୍ତୁତ୍ୱ। ଏସବୁ ନବମ ଶ୍ରେଣୀ ପାଠ ପିଲେ, କିନ୍ତୁ ଆମକୁ ଟିକେ ରିଭାଇଜ୍ କରିନେବା ଦରକାର, କାରଣ ଦଶମରେ ଏଗୁଡ଼ା ସବୁ ଯାକ ଦରକାର ହେବ ଆମର। ଚାଲ ଆରମ୍ଭ କରିବା। ମୌଳିକର ନାମ ସବୁ ଲେଖିବା, ମୁଁ ଗୋଟେ ଗୋଟେ ଲେଖିଦେଉଛି। ଯେମିତିକି ଧର hydrogen, helium, lithium, beryllium, boron, carbon ହେଲା। Hydrogen, helium, lithium, beryllium, boron, carbon. Next nitrogen, oxygen. ଏଗୁଡ଼ାକ ସବୁ ସିରିଏଲି ଲେଖା ହେଉଛି। ସିରିଏଲି ଲେଖା ହେଉଛି ମାନେ କେଉଁ ସିରିଏଲ, ଏ ସିରିଏଲ ଦେଇଛି କିଏ? ଏଇଟା ଆମର ପର୍ଯ୍ୟାୟ ସାରଣୀରେ ଅଛି। ପର୍ଯ୍ୟାୟ ସାରଣୀ ବର୍ତ୍ତମାନ ବିଭିନ୍ନ ସ୍ତର ଦେଇକି ଆସିକି ବର୍ତ୍ତମାନ ଆମେ ଆଧୁନିକ ପର୍ଯ୍ୟାୟ ସାରଣୀ ଅଛି, ଯେଉଁଟାକି ଆମେ ଦଶମ ଶ୍ରେଣୀର ଗୋଟେ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର ଅଛି, ସେଥିରେ ପଢ଼ିବା। ତ ସେଥିରେ ଯେଉଁ ସିରିଏଲରେ ସେଗୁଡ଼ା ସବୁ ଲେଖା ହେଇଛି ତାକୁ ଆମେ କ୍ରମାଙ୍କ କହିବା। ଯେମିତି ତୁମେମାନେ ସ୍କୁଲରେ ପଢ଼ୁଛ, ତୁମର ସେକ୍ସନ୍ ଥିବ, ସେକ୍ସନରେ ସବୁ ବିଭିନ୍ନ ବିଭାଗରେ ତୁମର ସବୁ ରୋଲ୍ ନମ୍ବର ଦିଆହେଇଛି। ରୋଲ୍ ନମ୍ବର 1 ଠାରୁ 30, ଇଏ ସେକ୍ସନ୍ ଏ। ତାପରେ ପୁଣି ଆଉ ଗୋଟେ ସେକ୍ସନରେ ଆଉ କିଛି ପିଲା, ଯେମିତି ହେଇଛି ଏଠି ସେମିତି ଆମ ମୌଳିକମାନଙ୍କୁ ଆମେ ଗୋଟେ କ୍ରମିକ ନମ୍ବର ଦେଇଛୁ, ତାକୁ ଆମେ ପରମାଣୁ କ୍ରମାଙ୍କ କୁହାଯାଉଛି। କ୍ରମାଙ୍କ ଯେମିତି ଆମର ଏଇଠି ହାଇଡ୍ରୋଜେନ୍ ରହିଲା ନା, ଆକୁ କରିବ ତୁମେ 1 ହେଲା, ହାଇଡ୍ରୋଜେନ୍ 1, ହିଲିୟମ୍ 2, ଲିଥିୟମ୍ 3, 4ରେ ବେରିଲିୟମ୍, 5ରେ ବୋରନ୍, କାର୍ବନ ହେଲା 6, 7ରେ ହେଲା ନାଇଟ୍ରୋଜେନ୍, 8ରେ ହେଲା ଅକ୍ସିଜେନ୍। ହେଲା hydrogen, helium, lithium, beryllium, boron, carbon, nitrogen, oxygen. ତାପରେ ଆମେ ଲେଖିବା ଫ୍ଲୋରିନ୍, ଫ୍ଲୋରିନ୍ ହେଲା। ନେକ୍ସଟ ଲେଖ ନିଅନ୍। ଏଇଠି କେତେଟା ହେଇଗଲା ପିଲେ? 10ଟା ଏଇଠି ଆମେ ପାଇଗଲେ। ଠିକ୍ ଅଛି, ହେଲା। ତେଣୁ ଆମେ ଆଗ ଏ 10ଟା ଲେଖି ସାରିବା, ତାର ପ୍ରତୀକ ବସ୍ତୁ ତ, ତାପରେ ଆଉ 10ଟା ଲେଖିଦେବା। ଏତିକି ଆଟଲିଷ୍ଟ ମନେ ରଖିବା ନିହାତି ଦରକାର, କାରଣ ଏଇଟା ସବୁବେଳେ ଆମର ଦରକାର ଆସିବ। ଆଚ୍ଛା, ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ର ପ୍ରତୀକ କ'ଣ? ହାଇଡ୍ରୋଜେନ୍ର ପ୍ରତୀକ ପିଲେ ହେଲା H, helium He, lithium Li, beryllium Be, boron B, carbon C, nitrogen N, oxygen O। ହେଲା। ତାପରେ ଆସିଲା ତୁମର କିଏ? ଫ୍ଲୋରିନ୍ F, ନିଅନ୍ Ne। ବାସ୍, ଠିକ୍ ଅଛି। ଏଗୁଡ଼ା ହେଲା ତୁମର କ'ଣ? ପ୍ରତୀକ। ତେଣୁ ଯେତେବେଳେ ଆମର ଆବଶ୍ୟକ ପଡ଼ିବ କୌଣସି ମୌଳିକର ନାମ ଲେଖିବା ପାଇଁ ବା ଯୌଗିକର ନାମ ଲେଖିବା ପାଇଁ ବା ଯୌଗିକର ସଂକେତ ତିଆରି କରିବା ପାଇଁ, ସେତେବେଳେ କ'ଣ ଆମେ ଏଡ଼େ ଏଡ଼େ ବଡ଼ ବଡ଼ ନାଁ ଗୁଡ଼ା ବ୍ୟବହାର କରିବା ନାହିଁ। ଆମେ ଏଇ ଛୋଟ ଛୋଟ ସଂକେତ ବା ପ୍ରତୀକ ଗୁଡ଼ାକୁ ହିଁ ସେ ସମୟରେ ବ୍ୟବହାର କରିବା। ତେଣୁ ଏଗୁଡ଼ା ମନେ ରଖିବା ନିହାତି ଜରୁରୀ ତୁମ ପାଇଁ। ଆଚ୍ଛା, ବସ୍ତୁତ୍ୱ ଚାଲ ଲେଖିବା। ବସ୍ତୁତ୍ୱ ହାଇଡ୍ରୋଜେନ୍ 1, ହିଲିୟମ୍ ହେଲା, ଏ ବସ୍ତୁତ୍ୱଟା ବି ମନେ ରଖିବ, 4। ଦେନ୍ ଲିଥିୟମ୍ 7, ବେରିଲିୟମ୍ 9, ଠିକ୍ ଅଛି। ବୋରନ୍ ହେଲା ତୁମର 11, କାର୍ବନ 12, ନାଇଟ୍ରୋଜେନ୍ 14, ଅକ୍ସିଜେନ୍ 16, ଫ୍ଲୋରିନ୍ 19, ନିଅନ୍ ରହିଲା ତୁମର 20। ଏଇ ଯେଉଁ ବସ୍ତୁତ୍ୱଟା ଲେଖା ହେଲା, ଏଗୁଡ଼ା ସବୁ ରାଉଣ୍ଡ ନମ୍ବରରେ ଲେଖା ହେଇଛି, କିନ୍ତୁ ଆକ୍ଚୁଆଲି ତାର ପାରମାଣବିକ ବସ୍ତୁତ୍ୱ ଯେଉଁଟା ତୁମେ ନବମ ଶ୍ରେଣୀରେ ପଢ଼ିଥିଲ, ଏଇଟା ହୁଏତ ଡେସିମାଲରେ ଆସିପାରେ, ଦଶମିକରେ ଆସିପାରେ, କିନ୍ତୁ ତୁମକୁ ମନେ ରଖିବା ପାଇଁ ସହଜ ହେବା ପାଇଁ ଆମେ ତାକୁ କେମିତି ଲେଖିଛେ? ରାଉଣ୍ଡ କରିଦେଇକି ଲେଖିଦେଇଛେ। ବାସ୍, ତୁମେ ମାନେ ଏଇଟାକୁ ଲେଖିନେବ, ନୋଟ୍ କରିନେବ, ଏତିକୁ ମନେ ରଖିବାକୁ ଚେଷ୍ଟା କରିବ। ଇଏ ଗଲା ତୁମର 10ଟା ପର୍ଯ୍ୟନ୍ତ, କାରଣ ଏବେ ଯେତେବେଳେ ଆମେ ମୌଳିକରୁ ଯୌଗିକକୁ ଯିବା, ଯୌଗିକ ସମୟରେ ଏଇ ପ୍ରତୀକ ଗୁଡ଼ାକ ଆମର ଆବଶ୍ୟକ ପଡ଼ିବ। ଠିକ୍ ଅଛି, ଏବେ ଏଟାକୁ ଲିଭେଇ ଦେବା, ତାପରେ ଆମେ 11ରୁ 20 ଯାଏଁ ଲେଖିବା। ଚାଲ, ଆଉ କିଛି ମୌଳିକରେ ଲେଖିଦେବା, କ୍ରମାଙ୍କ ଦେଇଦିଅ 11, 12, 13, 14, 15, 16, 17, 18, 19, 20। ବାସ୍, 11ରୁ ଆରମ୍ଭ କରିବା। ଫାଷ୍ଟ ଲେଖିବା ଆମେ କିଏ? 11ରେ କିଏ ଆସିବ ପିଲେ? ପଢ଼ିଛ ନବମ ଶ୍ରେଣୀରେ, ସୋଡ଼ିୟମ୍। ତାପରେ ଆସିବ ମ୍ୟାଗ୍ନେସିୟମ୍, ସୋଡ଼ିୟମ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ୍ ହେଲା, ସୋଡ଼ିୟମ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ୍, ସିଲିକନ୍, ଏସବୁ ମନେ ରଖିବ। ଫସ୍ଫରସ୍, ସଲଫର। ତାପରେ 17 ନମ୍ବରରେ ଆସିବ ପିଲେ ତୁମର କ୍ଲୋରିନ୍, 18ରେ ଆସିବ ତୁମର ଆର୍ଗନ୍, ଆର୍ଗନ୍ ଆସିଲା 18ରେ। ତାପରେ ତୁମର କିଏ ଆସିବ 19ରେ? ପୋଟାସିୟମ୍ ଆଉ କ୍ୟାଲସିୟମ୍, ପୋଟାସିୟମ୍ ଆଣ୍ଡ 20ରେ ଆସିଲା ତୁମର କ୍ୟାଲସିୟମ୍। ଏଇଭଳି ଏପର୍ଯ୍ୟନ୍ତ ଆମର 118ଟା ମୌଳିକ ଅଲରେଡ଼ି ଆବିଷ୍କୃତ ହେଇସାରିଲାଣି। ତ ସମସ୍ତଙ୍କ ନାଁ ମନେ ରଖିବା ତ ବର୍ତ୍ତମାନ ପସିବୁଲ୍ ନୁହେଁ, ତେଣୁ ଯେତିକି ଆମର ରେଗୁଲାରଲି ସବୁ ସମୟରେ ଦରକାର ହେଉଛି ବା ବ୍ୟବହାରରେ ଆସିବ, ଆମେ ସେଇଗୁଡ଼ାକ ଆଟଲିଷ୍ଟ ଏବେ ଇନିସିଆଲି ମନେ ରଖି ରଖି ଯିବା। ଆବଶ୍ୟକ ପଡ଼ିବା ସମୟରେ ଆମେ ଅନ୍ୟ ଗୁଡ଼ାକ ମନେ ରଖିବାକୁ ମଧ୍ୟ ଚେଷ୍ଟା କରିବା। ଠିକ୍ ଅଛି, ତେଣୁ ଇଏ ହେଇଗଲା ଆମର 20ଟା ମୌଳିକ। ମୌଳିକର ନାମ ଲେଖିଦେଲେ। ବର୍ତ୍ତମାନ ଆମେ ସେମାନଙ୍କର କ'ଣ ଲେଖିବା? ପ୍ରତୀକ ଲେଖିବା ଆଉ ବସ୍ତୁତ୍ୱ ଲେଖିବା। 11 ନମ୍ବରରେ ଆରମ୍ଭ କରିବା ସୋଡ଼ିୟମ୍। ସୋଡ଼ିୟମର ପ୍ରତୀକ କ'ଣ? Na। Magnesium Mg, aluminium Al, silicon Si, phosphorus ଖାଲି ଫି, ସଲଫର ହେଲା S, chlorine Cl, Cl, ଠିକ୍ ଅଛି, argon Ar, potassium K, calcium ହେଲା ତୁମର ପିଲେ Ca। ଇଏ ହେଇଗଲା ତୁମର 20ଟା। ଏବେ ଆମେ କ'ଣ କରିବା? ସେମାନଙ୍କର ବସ୍ତୁତ୍ୱ ଲେଖିବା, କାହାର କେତେ ବସ୍ତୁତ୍ୱ। ସୋଡ଼ିୟମ୍ 23, ମ୍ୟାଗ୍ନେସିୟମ୍ 24 ହେଲା, ଆଲୁମିନିୟମ୍ 27, ସିଲିକନ୍ 28, 27, 28। ତାପରେ ତୁମର ଫସ୍ଫରସ୍ ଆସିଲା 31, ସଲଫର 32, କ୍ଲୋରିନ୍ଟା ମନେ ରଖିବ ଟିକେ ପିଲେ, 35.5 ହେଲା କ୍ଲୋରିନ୍। ତାପରେ ଆର୍ଗନର ହେଉଛି 40, ପଟାସିୟମ୍ ହେଉଛି 39, କ୍ୟାଲସିୟମ୍ ବି ହେଉଛି କେତେ? 40। ଠିକ୍ ଅଛି, ଇଏ ହେଲା ତୁମର ପ୍ରଥମ ସିରିଏଲ୍ ନମ୍ବର 1ରୁ ଆରମ୍ଭ କରି 20 ପର୍ଯ୍ୟନ୍ତ ବ୍ୟବହୃତ ହେଉଥିବା ଗୁରୁତ୍ୱପୂର୍ଣ୍ଣ ମୌଳିକ ଗୁଡ଼ିକର ନାମ, ସେମାନଙ୍କର ପ୍ରତୀକ ଏବଂ ବସ୍ତୁତ୍ୱ। ଏତିକି ଆମକୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ଆଚ୍ଛା, ତ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଆଲୋଚନା କରିବା ଯେ ଏଇ ଯେଉଁ ପ୍ରତୀକମାନଙ୍କ ନାଁ ଲେଖାଗଲା, ଏମାନଙ୍କର କ୍ରମାଙ୍କ ରହିଲା। କ୍ରମାଙ୍କଟା ଆମ ପାଇଁ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ନା, ଆମେ କ୍ରମାଙ୍କରୁ ଜାଣିପାରିବା ଯେ ସେଇ ପଦାର୍ଥର ମୌଳିକରେ ଥିବା ପରମାଣୁ ଗୁଡ଼ିକ ମଧ୍ୟରେ ଥିବା ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ର ସଂରଚନା କେମିତି ହେଇଛି। ଯେମିତିକି ଧରିନିଅ ଆମେ କହିଲେ ଗୋଟେ ଉଦାହରଣ ନେଇଯାଅ, ଧର ସୋଡ଼ିୟମ୍। ସୋଡ଼ିୟମର ପରମାଣୁ କ୍ରମାଙ୍କ କେତେ ଅଛି? 11 ଅଛି। ତ ତମେ ବୁଝିଯିବ ଯେଉଁ ମୌଳିକର ପରମାଣୁ କ୍ରମାଙ୍କ ଯେତିକି, ସେଇ ମୌଳିକର ପରମାଣୁ ଭିତରେ ଥିବା ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ସଂଖ୍ୟା ସେତିକି।
ବୁଝିପାରିଲେ କି ନାହିଁ? କ'ଣ ମୁଁ କହିଲି, ଆଉ ଥରେ ଟିକେ କ୍ଲାରିଟି ଆଣୁଛି। ତୁମେମାନେ ନବମ ଶ୍ରେଣୀରେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ପଢ଼ିଥିଲ। ମହାନ ବୈଜ୍ଞାନିକ ଡାଲ୍ଟନ, ସେ କହିଥିଲେ, ତାଙ୍କର ଯେଉଁ ପରମାଣୁ ତତ୍ତ୍ୱ ତୁମେ ପଢ଼ିଥିଲ, ସେଥିରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଥିଲା ଯେ ପରମାଣୁ ଅବିଭାଜ୍ୟ, ପରମାଣୁ ଅବିଭାଜ୍ୟ ଆଉ ଏହାକୁ ଭଙ୍ଗା ଯାଇପାରିବ ନାହିଁ। ଠିକ୍ ଅଛି। ତ ବର୍ତ୍ତମାନ କଥା ହେଲା, ସେ ପରମାଣୁଟା କ'ଣ ନା ଏଗୁଡ଼ା ଯେହେତୁ ଗୋଟେ ଗୋଟେ ମୌଳିକ ମୁଁ କହିଲି ନା, ଆକୁ ଆମେ ଯେତେବେଳେ ଭାଙ୍ଗି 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 ଯିବା, ସବୁଠାରୁ କ୍ଷୁଦ୍ରତମ କଣିକାଟିକୁ ଆମେ କ'ଣ କହିବା? ପରମାଣୁ କହିବା। ତେଣୁ ସୋଡ଼ିୟମକୁ ଭାଙ୍ଗି ଭାଙ୍ଗି ଗଲେ ଆମେ କ'ଣ ପାଇବା? ସୋଡ଼ିୟମର ପରମାଣୁ ପାଇବା। ମ୍ୟାଗ୍ନେସିୟମକୁ ଭାଙ୍ଗି ଭାଙ୍ଗି ଗଲେ ମ୍ୟାଗ୍ନେସିୟମର ପରମାଣୁ ପାଇବା। ଠିକ୍ ଅଛି। ତ ଏଇ ଯେଉଁ ପରମାଣୁଟିକୁ ଆଉ ଫର୍ଦର ଭଙ୍ଗା ଯାଇପାରିବ ନାହିଁ ବୋଲି କିଏ କହିଥିଲେ? ଡାଲ୍ଟନ କହିଥିଲେ। କିନ୍ତୁ ଆଧୁନିକ ବିଜ୍ଞାନରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ଉପକରଣ ମାଧ୍ୟମରେ ସେମାନେ ସେ ପରମାଣୁକୁ ମଧ୍ୟ ଭାଙ୍ଗିବାରେ ସକ୍ଷମ ହେଲେ। ଯେତେବେଳେ ଭାଙ୍ଗିଲେ, ବର୍ତ୍ତମାନ ସେମାନେ କ'ଣ ଦେଖିଲେ ନା ଏଇ ଯେଉଁ ପରମାଣୁ ବା ଏଇ ଯେଉଁ ମୌଳିକ ଗୁଡ଼ିକ ରହିଲା, ତାର କ୍ଷୁଦ୍ରତମ କଣିକା ରହିଲା ପରମାଣୁ। ପରମାଣୁକୁ ଭାଙ୍ଗିଲା ଭିତରେ ତା ଭିତରେ ସେମାନେ ପାଇଲେ ଆଉ ତିନିଟା ଅବପରମାଣୁ। ଠିକ୍ ଅଛି। ସେଇଟା ଆମେ ତୁମର ନବମ ଶ୍ରେଣୀରେ ପରମାଣୁର ଗଠନ ଯେଉଁ ଚାପ୍ଟରଟି ଥିଲା, ସେଥିରେ ଆମେ ଡିଟେଲ୍ସରେ ପଢ଼ିଛେ। ତ ପରମାଣୁ ଗଠନରେ ଆମେ କ'ଣ ପଢ଼ିଲେ ନା ଯେତେ ଯେତେ ତୁମ ପରମାଣୁ ସବୁ ଅଛି, ଯେକୌଣସି ମୌଳିକର ଗୋଟେ ପରମାଣୁକୁ ତୁମେ ନିଅ, ତା ଭିତରେ କ'ଣ ଅଛି? ତିନିଟା, ତିନି ପ୍ରକାର, ତିନିଟା ନୁହେଁ, ତିନି ପ୍ରକାରର ଅବପରମାଣୁ ଅଛନ୍ତି। କ'ଣ କ'ଣ ଅଛନ୍ତି ଆମେ ଦେଖିଦେବା। ପରମାଣୁକୁ ତୁମେ ଯଦି ଭାଙ୍ଗୁଛ ପିଲେ, ପରମାଣୁ ଭିତରେ ଆମର ତିନିଟା ଅବପରମାଣୁ ଆମେ ପାଇବା। କ'ଣ କ'ଣ ପାଇବା ନା ଗୋଟେ ମିଳିଲା ଆମକୁ ଇଲେକ୍ଟ୍ରନ୍, ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍। ଏଇଟା ତୁମେ ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଆର କନସେପ୍ଟଟା ତୁମେ କ୍ଲିଅର୍ ନହେଲେ ଆଗକୁ ଆମେ କମ୍ଫର୍ଟେବଲ୍ ଫିଲ୍ କରିବାନି। ଠିକ୍ ଅଛି। ତେଣୁ ଇଲେକ୍ଟ୍ରନ୍ ରହିଲା, ପ୍ରୋଟନ୍ ରହିଲା, ଆଉ କ'ଣ ରହିଲା? ନ୍ୟୁଟ୍ରନ୍ ରହିଲା। ଏମାନଙ୍କ ଭିତରୁ କିଛି ହେଉଛନ୍ତି ଚାର୍ଜିତ କଣିକା, ଯେମିତିକି ସେମାନଙ୍କ ପାଖରେ ଚାର୍ଜ ଅଛି। ଇଲେକ୍ଟ୍ରନ୍ଟା ହେଉଛି ତୁମର ବିଯୁକ୍ତାତ୍ମକ ଚାର୍ଜ, ନେଗେଟିଭ୍ ଚାର୍ଜ। ପ୍ରୋଟନ୍ଟା ହେଉଛି ପଜିଟିଭ୍ ଚାର୍ଜ, ଆଉ ନ୍ୟୁଟ୍ରନ୍ଟା ହେଉଛି ପିଲେ ତୁମର ଆର କୌଣସି ଚାର୍ଜ ନାହିଁ, ସେଥିପାଇଁ ଆମେ ଆକୁ କହୁଛୁ ଚାର୍ଜ ବିହୀନ। ମନେ ରଖିବ, ଏଇଟା କ'ଣ ହେଲା? ଚାର୍ଜ ବିହୀନ। ତେଣୁ ଯେତେବେଳେ ଯେତେବେଳେ ଆମର ଆବଶ୍ୟକ ପଡ଼ିବ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍କୁ ବ୍ୟବହାର କରିବା ପାଇଁ, ଆମେ ସେତେବେଳେ ତା ସହିତ ଚାର୍ଜଟା ମଧ୍ୟ ବ୍ୟବହାର କରିବା। କିନ୍ତୁ କଥା ହେଲା ଯେ ଏତେ ବଡ଼ ବଡ଼ ନାଁ କ'ଣ ସବୁବେଳେ ବ୍ୟବହାର କରିବା? ସବୁବେଳେ ଲେଖୁଥିବା ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍? ନାଇଁ, ତୁମେ ତାର ସଂକ୍ଷିପ୍ତ ଭାବରେ ମଧ୍ୟ ତାକୁ ପ୍ରକାଶ କରିପାରିବ। ଇଲେକ୍ଟ୍ରନ୍କୁ ଇ ମାଇନସ୍ କହିପାରିବ, ପ୍ରୋଟନ୍କୁ ତୁମେ ଲେଖିପାରିବ ପି ପ୍ଲସ୍, ଆଉ ଚାର୍ଜ ବିହୀନ ଯେଉଁଟା ନ୍ୟୁଟ୍ରନ୍ ରହିଲା ପିଲେ, ସେଟାକୁ ତୁମେ ଖାଲି ଏନ୍ ଲେଖିଦେବ, ଏନ୍ ଫର୍ ନ୍ୟୁଟ୍ରନ୍। ଏନ୍ର ଚାର୍ଜ ନାହିଁ, ସେଥିପାଇଁ ତା ଉପରେ କିଛି ଲେଖାଯାଏନି, ନେଗେଟିଭ୍ କି ପଜିଟିଭ୍ କିଛି ଦିଆଯାଏ। କ୍ଲିଅର୍ ହେଇଗଲା? ବର୍ତ୍ତମାନ କଥା ରହିଲା, ଏମାନେ ପରମାଣୁ ଭିତରେ କେମିତି ସଜ୍ଜିତ ହେଇକି ରହିଛନ୍ତି, ସେଇଟା ଆମେ ପରମାଣୁର ଗଠନ ଯେଉଁ ପଢ଼ିଥିଲେ ନବମ ଶ୍ରେଣୀରେ, ସେଥିରେ କ୍ଲିଅର୍ ହେଇଥିଲେ। ତଥାପି ଆମେ ଆଉଥରେ ପଢ଼ିବା। ଆମେ ଗୋଟେ ଉଦାହରଣ ନେଲେ ହିଁ ତାର କ୍ଲାରିଟି ଆସିବ। ଧରିନିଅ ମୁଁ ନେଇଯାଉଛି ତୁମର ଗୋଟେ ଛୋଟଟେ ନେଇଯିବା, ଛୋଟ ପରମାଣୁ ଗୋଟେ ନେଇଯିବା। ଧରିନିଅ ଆମେ ନେଇଗଲେ କାହାକୁ? ଅକ୍ସିଜେନ୍ ନେଇଯିବା। ଠିକ୍ ଅଛି, ଅକ୍ସିଜେନ୍। ତ ଅକ୍ସିଜେନ୍ ଯଦି ଆମେ ଉଦାହରଣ ସ୍ୱରୂପ ନେଲେ, ଦେଖ ପିଲା, ଏଠି ମୁଁ ଲେଖୁଛି ମୌଳିକର ନାମ କ'ଣ ମୁଁ ଲେଖିଲି। ମୌଳିକ ହେଲା ତୁମର ଅକ୍ସିଜେନ୍। ଭଲ ଭାବରେ ବୁଝୁଥାଅ, ଅକ୍ସିଜେନ୍। ଆର ପ୍ରତୀକ କ'ଣ ଆମେ ଜାଣିଛେ? ପ୍ରତୀକ ହେଲା ପିଲେ ଓ। ଅକ୍ସିଜେନର ପ୍ରତୀକ କ'ଣ? ଓ। ଆ ପୂର୍ବ ସ୍ଲାଇଡ଼ରେ ତୁମେମାନେ ଲେଖି ସାରିଛ ଅଲରେଡ଼ି ଓ। ଆଚ୍ଛା, ଏବେ କଥା ହେଲା ଆର କ୍ରମାଙ୍କ ଟିକେ ମନେ ପକାଅ। କ୍ରମାଙ୍କ, ପରମାଣୁ କ୍ରମାଙ୍କ ଯେଉଁଟା ସବା ବାଁ ପଟେ ଲେଖା ହେଇଥିଲା, ଅକ୍ସିଜେନର ପରମାଣୁ କ୍ରମାଙ୍କ ହେଉଛି ପିଲେ 8। କେତେ? 8। ତ ଏବେ କଥା ହେଲା ଏଇଆ ଯେ ପରମାଣୁ କ୍ରମାଙ୍କ ତୁମକୁ ମିଳିଗଲା ମାନେ ତୁମେ ଆଖି ବୁଜିକି ଅନୁମାନ ଲଗେଇଦେବ ଯେ ଏ ପରମାଣୁ ଅକ୍ସିଜେନର ପରମାଣୁକୁ ଯଦି ଆମେ ଭାଙ୍ଗିବା, ସେଥିରେ ତିନି ପ୍ରକାର ଅବପରମାଣୁ ପାଇବା। ଠିକ୍ ଅଛି। ତା ଭିତରୁ ଆମେ ଏଇ ଦୁଇଟା କଥା ଅଲରେଡ଼ି ଜାଣିଗଲେ। କେମିତି ନା ପରମାଣୁ କ୍ରମାଙ୍କ ଯେହେତୁ 8, ତେଣୁ ତୁମେ ବୁଝିଯିବ ତା ଭିତରେ 8ଟା ଇଲେକ୍ଟ୍ରନ୍ ଆଉ 8ଟା ପ୍ରୋଟନ୍ ଅଛନ୍ତି। ଚାଲ ଲେଖିଦେଲି, 8ଟା ଇଲେକ୍ଟ୍ରନ୍ ଥିବ ଆଉ 8ଟା କ'ଣ ଥିବ? ପ୍ରୋଟନ୍ ଥିବ। ହେଲା, ଭଲ ଭାବରେ ବୁଝେଇଦିଅ ଟିକେ। 8ଟା ଇଲେକ୍ଟ୍ରନ୍, 8ଟା ପ୍ରୋଟନ୍। ସେମିତି ଯଦି ମୁଁ ଆଉ ଗୋଟେ ମୌଳିକର ଉଦାହରଣ ନେବି, ଧରିନିଅ ସୋଡ଼ିୟମ୍ ନେଇଗଲି ଫର୍ ଏକ୍ଜାମ୍ପଲ୍। ସୋଡ଼ିୟମର ପରମାଣୁ କ୍ରମାଙ୍କ କେତେ ପିଲେ? 11। ତମେ ଆଖି ବୁଜିକି କହିବ 11 ମାନେ 11ଟା ଇଲେକ୍ଟ୍ରନ୍, 11ଟା ପ୍ରୋଟନ୍ ଅଛନ୍ତି। ଏବେ ତମ ମାଇଣ୍ଡରେ କୋଶ୍ଚିନ୍ ଆସୁଥିବ, ନ୍ୟୁଟ୍ରନ୍ କୁଆଡ଼େ ଗଲା, ତାକୁ ଆମେ କେମିତି ହିସାବ ପତ୍ର କରିବା? ନ୍ୟୁଟ୍ରନ୍ର କନସେପ୍ଟ ଟିକେ ଅଲଗା। ଠିକ୍ ଅଛି। ତ ଆଗ ତମେ ଏଇଟା ବୁଝିଯାଅ, ଇଲେକ୍ଟ୍ରନ୍ ପ୍ରୋଟନ୍ ସଂଖ୍ୟା ଜାଣିବା ପାଇଁ କେଉଁଟା ଜାଣିବା ନିହାତି ଦରକାର? ସେମାନଙ୍କର କ୍ରମାଙ୍କ ଜାଣିବା ଦରକାର। କ୍ରମାଙ୍କ ଜାଣିଗଲି ମୁଁ ଅକ୍ସିଜେନର 8, ମାନେ ତା ଭିତରେ 8ଟା ଇଲେକ୍ଟ୍ରନ୍, 8ଟା ପ୍ରୋଟନ୍ ଅଛନ୍ତି। ଏବେ ଆମେ ଦେଖିବା ନ୍ୟୁଟ୍ରନକୁ କେମିତି ଆମେ ହିସାବ କରିବା। ନ୍ୟୁଟ୍ରନକୁ ହିସାବ କରିବାକୁ ହେଲେ ତୁମକୁ ଏଇ ଯେଉଁ ମୌଳିକଟି ଆମେ ନେଇଛେ ଉଦାହରଣ ସ୍ୱରୂପ, ତାର ବସ୍ତୁତ୍ୱ ଜାଣିବାକୁ ପଡ଼ିବ। ଠିକ୍ ଅଛି? ତ ତୁମେ ଯେଉଁ ଲିଷ୍ଟ ଲେଖିଛ ସେଠି ଦେଖ, ଅକ୍ସିଜେନର ବସ୍ତୁତ୍ୱ ତୁମେ ଲେଖିଛ 16। କେତେ ଲେଖିଛ ପିଲେ? 16। ତେଣୁ ଆମେ ଯଦି ଅକ୍ସିଜେନର, ଏଇଠି ମୁଁ ଲେଖିଦେଉଛି ପିଲେ, ଅକ୍ସିଜେନର ବସ୍ତୁତ୍ୱ ଯଦି ମୁଁ କହିଲି 16 16, ତାମାନେ ତୁମେ କ'ଣ ବୁଝିବ? ବସ୍ତୁତ୍ୱ କହିଲେ ବୁଝାଯାଏ ପ୍ରୋଟନ୍ ଆଉ ନ୍ୟୁଟ୍ରନର ସଂଖ୍ୟାର ସମଷ୍ଟି। ବୁଝିହେଲା? ବସ୍ତୁତ୍ୱ, ଗୋଟେ ମୌଳିକର ବସ୍ତୁତ୍ୱ କହିଲେ ତୁମେ କ'ଣ ବୁଝିବ ନା ସେଇ ମୌଳିକର ପରମାଣୁ ଭିତରେ ଥିବା ପ୍ରୋଟନ୍ ସଂଖ୍ୟା ଯୁକ୍ତ ନ୍ୟୁଟ୍ରନ୍ ସଂଖ୍ୟା, ଦୁଇଟାକୁ ମିଶାଇ ଦେବ, ଯେଉଁଟା ହେବ ସେଇଟା ହେଉଛି ତାର ବସ୍ତୁତ୍ୱ। ତ ଆମେ ନ୍ୟୁଟ୍ରନ୍ ସଂଖ୍ୟା ତ ଜାଣିନେ, କିନ୍ତୁ ପ୍ରୋଟନ୍ ସଂଖ୍ୟା ଜାଣିଛେ କେତେ? 8। ଅକ୍ସିଜେନର ପ୍ରୋଟନ୍ ସଂଖ୍ୟା କେତେ? ତେଣୁ ମୁଁ ଏଠି ଲେଖିବି 8ଟା ପ୍ରୋଟନ୍ ଅଛନ୍ତି ମୁଁ ଜାଣିଛି, 8 P plus। P plus ଲେଖିଲି ମାନେ ପ୍ରୋଟନ୍ ପ୍ଲସ୍, ଯେହେତୁ ହେଲା ଯୁକ୍ତାତ୍ମକ ଚାର୍ଜ ହେଲା। କିନ୍ତୁ ନ୍ୟୁଟ୍ରନ୍ କେତେ ମୁଁ ଜାଣିନି, ନ୍ୟୁଟ୍ରନ୍ ମୁଁ ଜାଣିନି। କିନ୍ତୁ ମୁଁ ଏକଥା କ'ଣ କହୁଛି ଯେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଦୁଇଟାକୁ ଯଦି ଆମେ ମିଶାଇ ଦେବା, ତାହେଲେ ଯାହା ବାହାରିବ ସେଇଟା ହେଉଛି ବସ୍ତୁତ୍ୱ। ତାହେଲେ ଏବେ ତୁମେ କହିପାରିବନି ବସ୍ତୁତ୍ୱ ହେଲା 16। ବସ୍ତୁତ୍ୱ କାହାକୁ କାହାକୁ ମିଶିକିରି? ପ୍ରୋଟନ୍ ଆଉ ନ୍ୟୁଟ୍ରନ୍କୁ ମିଶିକିରି। ତ ପ୍ରୋଟନ୍ ସଂଖ୍ୟା ତ ମୁଁ ଦେଇ ଦିଆଗଲା, ତାହେଲେ ନ୍ୟୁଟ୍ରନ୍ କେତେ ହେବ? ବସ୍ତୁତ୍ୱ ଫେଡ଼ାଣ ପ୍ରୋଟନ୍ ସଂଖ୍ୟା। ତେଣୁ 16 ମାଇନସ୍ 8 କେତେ? 8। ତାମାନେ ତୁମେ ଆଖି ବୁଜିକି ଲେଖିଦେବ ଯେ 8ଟି ନ୍ୟୁଟ୍ରନ୍ ଆମର ତା ଭିତରେ ଅଛି। ହେଇଗଲା? ଠିକ୍ ଅଛି। ଏଇଭଳି ଉପାୟରେ ଆମେ ଗୋଟେ ପ୍ରୋଟନ୍ ବା ଗୋଟେ ପରମାଣୁ ଭିତରେ ଥିବା ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ର ସଂଖ୍ୟା ଆମେ ଜାଣିପାରିବା। ଇଏ ହେଲା ଫାଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତେଣୁ ଏଇଠୁ ତଳକୁ ଯେଉଁଗୁଡ଼ାକ ଆମେ ଲେଖିଲେ, ଏଇଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ତୁମେ ଟିକେ ଭଲ ଭାବରେ ବୁଝି ଦେଇଥାଅ। ଆ କାମ ସରିଲା। ଏବେ କଥା ରହିଲା ଯେ ଯେକୌଣସି ମୌଳିକର ପରମାଣୁକୁ ଆମେ ଯଦି ଭାଙ୍ଗିବା, ତା ଭିତରେ ଏଇ ଯେଉଁ ତିନୋଟି ଅବପରମାଣୁ ଆମେ ପାଇଲେ, ଇଲେକ୍ଟ୍ରନ୍ ପାଉଛେ, ପ୍ରୋଟନ୍ ପାଉଛେ, ନ୍ୟୁଟ୍ରନ୍ ପାଉଛେ, ସେମାନେ କେମିତି କେଉଁଠି ଅଛନ୍ତି, ତାଙ୍କର ସଜ୍ଜା କେମିତି, କେମିତି ସଜେଇ ହେଇକି ଅଛନ୍ତି, ତ ତା ପାଇଁ ଆମେ ଏଇଟା ଟିକେ ଲିଭେଇବା ଆଉ ତା ଉପରେ ଟିକେ ଆମେ ଆଲୋଚନା କରିବା। ଚାଲ, ଲିଭେଇ ଦେଉଛେ ଏବେ। ସେଇ ଅକ୍ସିଜେନର ଉଦାହରଣଟା ଥାଉ, ଏଇଠୁ ସାଡ଼କୁ ଲିଭଉନି, ତାରି ଉପରେ ଆମେ ଏଠି ଗୋଟେ ଚିତ୍ର କରିବା। ଚାଲ, ମୁଁ ଏଇଠୁ ଲିଭେଇ ଦେଉଛି। ବାସ୍, ହେଇଗଲା ପିଲେ ତୁମର ଏତିକି, ଏତିକି ଥାଉ, ସେଇଟା ତୁମର ରେଫରେନ୍ସ ପାଇଁ ମୁଁ ରଖିଲି। ଏବେ ଏଇଠି ଆମେ କରିବା। ଦେଖ, ଆମେ ଏଇନା କେଉଁ ପରମାଣୁ ବିଷୟରେ ଆଲୋଚନା କରୁଛେ? ଆମେ ଏଇନା ଅକ୍ସିଜେନର ପରମାଣୁ ବିଷୟରେ ଉଦାହରଣ ସ୍ୱରୂପ ନେଇଛେ। ଠିକ୍ ଅଛି? ତ ଆମେ ଅକ୍ସିଜେନର ପରମାଣୁ ଯଦି ଭାଙ୍ଗିବା, ତା ଭିତରେ କ'ଣ ପାଇବା ନା ପୁରା କେନ୍ଦ୍ରରେ, ସେଣ୍ଟରରେ ହେଲା, ସେଣ୍ଟରରେ ତୁମର କ'ଣ ଥିବ ନା ନ୍ୟୁକ୍ଲିୟସ୍ ଥିବ। କ'ଣ ଥିବ ପିଲେ? ମୁଁ କହିଲି ନ୍ୟୁକ୍ଲିୟସ୍। ବାସ୍, ଏ ନ୍ୟୁକ୍ଲିୟସ୍ ଭିତରେ ତୁମର ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ କି ଅଛନ୍ତି। ଆମେ ଯଦି ଉଦାହରଣ ନେଉଛେ ଅକ୍ସିଜେନର ପରମାଣୁ କ୍ରମାଙ୍କ 8 ଥିଲା ବୋଲି 8ଟା ଇଲେକ୍ଟ୍ରନ୍, 8ଟା ପ୍ରୋଟନ୍, ଏବଂ ଆମ ସୂତ୍ର ଅନୁସାରେ ଆମେ ପାଇବି ଯାହା ସାରିଲେଣି 8ଟା ନ୍ୟୁଟ୍ରନ୍ ଅଛନ୍ତି। ତେବେ ଏଇ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଏଇ ଦୁଇ ଜଣ, ଏଇଟାକୁ ମୁଁ ଟିକେ କରିଦେଉଛି, ଦେଖ ପିଲେ। ଏଇମାନେ ସେମାନେ ରହିବେ ଏଇ ନ୍ୟୁକ୍ଲିୟସ୍ ଭିତରେ, ଏଇଟାକୁ ଆମେ ନ୍ୟୁକ୍ଲିୟସ୍ କହିବା। ଠିକ୍ ଅଛି? ତାହେଲେ ଆ ଭିତରେ କ'ଣ ରହିବେ ନା 8ଟା ପ୍ରୋଟନ୍ ରହିଲେ ଏବଂ 8ଟା ନ୍ୟୁଟ୍ରନ୍ ବି ରହିଲେ। ଏଇଟାକୁ ଆମେ କହିବା କ'ଣ ନା ଏଇଟା ହେଲା ତୁମର ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ଚାରିପାଖରେ ଏଇ ଇଲେକ୍ଟ୍ରନ୍ ଗୁଡ଼ାକ ଘୁରି ବୁଲୁଛନ୍ତି। କେଉଁ ଇଲେକ୍ଟ୍ରନ୍? ଏଇଗୁଡ଼ା, ଏଇଟା ବୁଝିପାରୁଛ କି ନାହିଁ? ଏମାନେ ନ୍ୟୁକ୍ଲିୟସ୍ ଭିତରେ ରହିବେନି, ଏମାନେ ବାହାରେ ରହିବେ। କେମିତି ରହିବେ ନା ନ୍ୟୁକ୍ଲିୟସ୍ ଚାରିପାଖେ ସେମାନେ ଘୁରି ବୁଲୁଥିବେ। କେମିତି ଘୁରି ବୁଲିବେ ନା ବିଭିନ୍ନ କକ୍ଷପଥରେ ଘୁରି ବୁଲିବେ। ତ କେତେଟା କକ୍ଷପଥରେ ସେମାନେ ଘୁରି ବୁଲିବେ ସେଟା ଆମେ ନବମ ଶ୍ରେଣୀରେ ପଢ଼ିଛେ। ଯଦି ଆମ ପାଖରେ 8ଟା ଇଲେକ୍ଟ୍ରନ୍ ଅଛନ୍ତି, ତାହେଲେ ଆମର କେତେଟା କକ୍ଷ ହେବ? ତୁମକୁ କୁହାହେଇଛି ଯେ ନ୍ୟୁକ୍ଲିୟସ୍ ଚାରିପଟେ ଆମେ ସବୁ କକ୍ଷ ବନେଇବା। ଧରିନିଅ ମୁଁ ଏଠି ଗୋଟିଏ କକ୍ଷ ବନେଇଲି ଉଦାହରଣ ସ୍ୱରୂପ, ଏଇଟା ହେଲା ତୁମର ପ୍ରଥମ କକ୍ଷ। ତାହେଲେ ପ୍ରଥମ କକ୍ଷକୁ ନାଁ କ'ଣ ଦେବା? ଏଇଟା ହେଲା କକ୍ଷ ସଂଖ୍ୟା 1 ବା କକ୍ଷର କ୍ରମାଙ୍କ 1। ତାକୁ ଆମେ ଇଂଲିଶ ଆଲଫାବେଟ୍ କେ ଦ୍ୱାରା ସୂଚିତ କରିପାରିବା। ତେଣୁ ମୁଁ ଯଦି ଏଇ କକ୍ଷର ନାଁ 1 ରଖିଲି, 1, ତାକୁ ଆମେ ଆଉ କ'ଣ କହିପାରିବା ନା କେ କହିପାରିବା। ଏ କକ୍ଷରେ ଅତି ବେଶୀରେ କେତେଟା ଇଲେକ୍ଟ୍ରନ୍ ଜାଗା ହେଇପାରିବେ? ଆମେ ପଢ଼ିଛେ, ଆମକୁ 2n² ସୂତ୍ର କୁହାହେଇଛି। କ'ଣ କୁହାହେଇଛି? 2n²। ଦେଖ, ଇଲେକ୍ଟ୍ରନ୍କୁ କେମିତି ସଜେଇ ଦିଆଯିବ ତା ପାଇଁ ଆମେ ଗୋଟେ ସୂତ୍ର ପଢ଼ିଥିଲେ 2n²। ଏଠି ଏନ୍ କ'ଣ ନା ଏନ୍ ହେଲା କକ୍ଷ ସଂଖ୍ୟା, କକ୍ଷ ସଂଖ୍ୟା ବା କକ୍ଷର କ୍ରମିକ ସଂଖ୍ୟା ତୁମେ କହିପାର।
ଆମେ ଏଇନାକେ କେତେ ନମ୍ବର କକ୍ଷ ଉପରେ ୱାର୍କଆଉଟ୍ କରୁଛେ? 1 ନମ୍ବର କକ୍ଷ। ତେଣୁ ତମେ ଏଇଠି ସୂତ୍ର ପକେଇ ଦିଅ, 1 ନମ୍ବର କକ୍ଷ ବା କେରେ କେତୋଟି ଇଲେକ୍ଟ୍ରନ୍ ରହିପାରିବ ନା 2 ଗୁଣନ ଏନ୍ ସ୍କୋୟାର। ଏନ୍ ହେଲା କକ୍ଷ ସଂଖ୍ୟା, ଏନ୍ ଏନ୍ ମାନେ 1, ତେଣୁ ଗୁଣନ 1ର ସ୍କୋୟାର। ତେଣୁ 1ର ସ୍କୋୟାର 1, 2 କେ 2, ତାମାନେ କେ କକ୍ଷରେ ଅତି ବେଶୀରେ 2ଟି ଇଲେକ୍ଟ୍ରନ୍ ରହିପାରିବ। ଆମେ ଏହା ବୁଝିଲେ। ସେଇଭଳି ଯଦି ଆ ପରେ ଆଉ ଗୋଟେ କକ୍ଷର ଆବଶ୍ୟକ ପଡ଼େ, ଧରିନିଅ ଆମେ 2 ନମ୍ବର କକ୍ଷକୁ ଯିବା, ତାହେଲେ ତାର ନାଁ ଆମେ କ'ଣ ଦେବା ପିଲେ ନା ଏଲ୍ ଦେବା, ଏଲ୍। ସେଥିରେ କେତେଟା ଇଲେକ୍ଟ୍ରନ୍ ରହିପାରିବ ଅତି ବେଶୀରେ ସୂତ୍ର ଦ୍ୱାରା ଆମେ ଦେଖିବାକୁ ଚେଷ୍ଟା କରିବା। ଦେଖ, ଏଇଟା କେତେ ନମ୍ବର କକ୍ଷ? 2 ନମ୍ବର କକ୍ଷ। ତେଣୁ ଆମେ ଲେଖିବା 2 ଗୁଣନ ଏନ୍ର ସ୍କୋୟାର। ଏଠି ଏନ୍ କେତେ? 2ର ସ୍କୋୟାର। ତେଣୁ 2ର ସ୍କୋୟାର ହେଲା 4, 4 ଦୁନେ କେତେ ହେଲା ପିଲେ? 8। ଠିକ୍ ଅଛି। ଆଉ ଗୋଟେ ଉଦାହରଣ ନିଅ, ଧରିନିଅ ଆମର ତୃତୀୟ କକ୍ଷ ବି ଦରକାର। ଇଲେକ୍ଟ୍ରନ୍ ସଂଖ୍ୟା ଅନୁସାରେ କକ୍ଷର ଆବଶ୍ୟକ ପଡ଼ିବ। ଯଦି ଇଲେକ୍ଟ୍ରନ୍ ଅଳ୍ପ ଅଛି କମ୍ କକ୍ଷରେ ଜାଗା ହେଇଯିବେ, ଯଦି ଅଧିକ ଅଛି ତାହେଲେ ଅଧିକ ସଂଖ୍ୟକ କକ୍ଷର ଆବଶ୍ୟକତା ପଡ଼ିବ। ତେଣୁ ଧରିନିଅ ଆମେ 3 ନମ୍ବର କକ୍ଷକୁ ବି ଆମର ଆବଶ୍ୟକ ପଡ଼ିଲା, ତା ନାଁ ଆମେ କ'ଣ ଦେବା? ଏମ୍ ଦେବା। ତାହେଲେ ଏଥିରେ କେତୋଟି ଇଲେକ୍ଟ୍ରନ୍ ଆମର ଜାଗା ହେଇପାରିବେ ବା ଆକୋମୋଡେଟ୍ କରାଯାଇପାରିବ, ସେଇ ସୂତ୍ର ପକାଇବା 2 ଏନ୍ ସ୍କୋୟାର। ଏଠି ଲେଖିବା 2 ଗୁଣନ ଏନ୍ କେତେ ଅଛି, ଏଠି ଆମର ଏନ୍ ହେଲା କକ୍ଷ ସଂଖ୍ୟା, 3 ନମ୍ବର କକ୍ଷ, ତାର ସ୍କୋୟାର। ତାହେଲେ ଏଠି କେତେ ହେଲା? 3 3 9 ଦୁନେ 18। ବାସ୍, ଏଇଭଳି ଆମର ଇଲେକ୍ଟ୍ରନ୍ ଗୁଡ଼ିକ ତୁମର ନ୍ୟୁକ୍ଲିୟସ୍ ଚାରିପଟେ ବିଭିନ୍ନ କକ୍ଷ ପଥରେ ଘୁରି ବୁଲନ୍ତି। ତେଣୁ ଆମେ ଉଦାହରଣ ନେଇଛେ କାହାର? ଅକ୍ସିଜେନର। ଆମେ ଉଦାହରଣ ନେଇଛେ ଅକ୍ସିଜେନର। ତେଣୁ ଅକ୍ସିଜେନର ପ୍ରତୀକ ଆମେ ପିଲେ କ'ଣ ନେଇଛେ ନା ଓ ନେଇଛେ। ତାର କ୍ରମାଙ୍କ କେତେ ନା 8। ତାହେଲେ 8 ମାନେ କେତେଟା ଇଲେକ୍ଟ୍ରନ୍ ଅଛି ନା ତମେ କହିବ 8ଟା ଇଲେକ୍ଟ୍ରନ୍ ଅଛି ଆଉ 8ଟା ପ୍ରୋଟନ୍ ଅଛି। ପ୍ରୋଟନ୍ ପାଇଁ ଟେନସନ୍ ନେବାର ନାହିଁ, ପ୍ରୋଟନ୍ ନ୍ୟୁଟ୍ରନ୍ ସେମାନେ ଆ ଭିତରେ ରହିଗଲେ, ବାହାରେ ରହିବା କି ଇଲେକ୍ଟ୍ରନ୍ ଗୁଡ଼ାକୁ ଆମେ ସଜେଇବା। ତ ପ୍ରଥମ କକ୍ଷ କେରେ କେତେଟା ଇଲେକ୍ଟ୍ରନ୍ 8ଟାରୁ ରହିପାରିବ? ଆମର ସୂତ୍ର କହିଲା 2ଟା ରହିପାରିବ। ତେଣୁ ଆମେ 2ଟାର ଚିତ୍ର କରିଦେଲେ, ଧରିନିଅ ଏଠି ଗୋଟେ ରହିଲା, ଏଠି ଗୋଟେ ରହିଲା, 2ଟା ଇଲେକ୍ଟ୍ରନ୍ ହେଇଗଲା। ତ 8ଟାରୁ 2ଟା ପଳେଇଲା, ଆଉ କେତେଟା ରହିଲା ପିଲେ? 6ଟା ରହିଲା। ବର୍ତ୍ତମାନ ସେ 6ଟା ପାଇଁ ଆଉ କେତେଟା କକ୍ଷ ଦରକାର? ତମେ କହିବ ଦ୍ୱିତୀୟ କକ୍ଷରେ 8ଟା ଇଲେକ୍ଟ୍ରନ୍ ଜାଗା ହେଇପାରିବ, ଆମର ଆବଶ୍ୟକ ହେଉଛି 6ଟା। ତେଣୁ ଆରାମସେ 6ଟା ଯାକ ଇଲେକ୍ଟ୍ରନ୍ ସେକେଣ୍ଡ କକ୍ଷରେ ଜାଗା ହେଇଯିବ। ତେଣୁ ଆମକୁ ଆଉ ତୃତୀୟ କକ୍ଷକୁ ଯିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଆମେ ଦ୍ୱିତୀୟ କକ୍ଷର ଚିତ୍ରଟି କରିବା। ଦେଖ ପିଲେ, ଏଇଟା ହେଲା ତୁମର ସେକେଣ୍ଡ ଦ୍ୱିତୀୟ କକ୍ଷ। ଆ ନାଁ କ'ଣ ଦେବା? ଏଇଟା ହେଲା 2 ନମ୍ବର କକ୍ଷ, ତାକୁ ଆମେ ଏଲ୍ ଦ୍ୱାରା ସୂଚିତ କରିବା। ଏଥିରେ କେତେଟା ଇଲେକ୍ଟ୍ରନ୍ ଆମର ଜାଗା ହେଇପାରିବ? 8ଟା ଜାଗା ହେଇପାରିବ। କିନ୍ତୁ ଆମେ ଯେଉଁ ଉଦାହରଣଟି ନେଇଛେ ଅକ୍ସିଜେନର, ଅମ୍ଳଜାନର, ସେଥିଲାଗି ସେ ମୌଳିକରେ ଆମର ଆଉ ବଳିଲା କେତେଟା? ଆଉ ତ 6ଟା ହିଁ ଅଛି। ଟୋଟାଲ 8ଟା ଇଲେକ୍ଟ୍ରନ୍ ଆମେ ଦେଖିଲେ ଏଇଠି, ଟୋଟାଲ ତାର 8ଟା ଇଲେକ୍ଟ୍ରନ୍, 8ଟାରୁ 2ଟା ଆମର କେ କକ୍ଷରେ ଜାଗା ହେଇସାରିଲାଣି, ତ ଆଉ ବଳିଲା କେତେ? 6ଟା। ତ ସେ ଏଲ୍ କକ୍ଷରେ 8ଟା ସିନା ରହିପାରିବ, ବଟ୍ ମୋ ପାଖରେ ତ ନାହିଁ 8ଟା ନା, 6ଟା ଅଛି, ତ 6ଟା ହିଁ ଆମେ ସଜେଇଦେବା। ଦେଖ, ଏଠି ରଖିଲି 2, ଏଠି ରଖିଲି 2, 2 2 4ଟା ହେଇଗଲା, ଆଉ 2ଟାକୁ ମୁଁ ଏଇଠି ରଖିଦେଉଛି। ତମେ ନା ମନେ ମନେ ଭାବୁଥିବ ଯେ ଇଲେକ୍ଟ୍ରନ୍ ଗୁଡ଼ା କ'ଣ ଏମିତି ଦି ଦିଟା କେଲା ରହନ୍ତି ନା କ'ଣ? ନାଇଁ ନାଇଁ, ସେମିତି ନାହିଁ। ଆମେ ଗୋଟେ ଗ୍ରାଫଟା ଭଲ କରିବା ପାଇଁ, ଚାର୍ଟଟାକୁ ଭଲ ଦେଖାଯିବା ପାଇଁ ମୁଁ ତାକୁ ସେମିତି ସଜେଇକି ରଖିଲି, ନହେଲେ ସେମାନେ କକ୍ଷ ଚାରିପଟେ ଯାକ ସେମିତି ଅନବରତ ଘୁରୁଥାନ୍ତି, ଘୁରିବେ, ଘୂର୍ଣ୍ଣନ ଅବସ୍ଥାରେ ଥାନ୍ତି। ବାସ୍, ଏଇଟା ହେଇଗଲା ତୁମର ପିଲେ ଗୋଟେ ପରମାଣୁର ଭିତରର ଷ୍ଟ୍ରକ୍ଚର। ତେଣୁ ମୁଁ ଭାବୁଛି ଏତିକି ଜିନିଷ ତୁମର କ୍ଲିୟର ହେଇଗଲା, ତୁମେ ଜାଣିପାରିବ। ତେଣୁ ଏଠି ଇମ୍ପୋର୍ଟାଣ୍ଟ କେଉଁଟା ନା, ଆମେ ଯଦି ଗୋଟେ ମୌଳିକର ପରମାଣୁ କ୍ରମାଙ୍କ ଜାଣିଗଲେ ତାହେଲେ ଆମେ ଆରାମସେ ତାର ଭିତରର ଗାଠନିକ ଶୈଳୀ କେମିତି, ଷ୍ଟ୍ରକ୍ଚର କେମିତି ଆରାମସେ ବୁଝିଦେଇପାରିବା। ତ ବର୍ତ୍ତମାନ ଆମେ ପ୍ରତୀକ ଗୁଡ଼ାକ ଜାଣିଗଲେ। ତ ଏଇ ପ୍ରତୀକରୁ ଆଉ ଗୋଟେ ଜିନିଷ ଆମର ଦରକାର ହେବ କେତେବେଳେ ନା, ଆମେ ଯେତେବେଳେ ଯୌଗିକ ଗୁଡ଼ିକର ସଂକେତ ଲେଖିବା, ସେଠି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିନିଷ ଦରକାର ଯେ ଏଇ ପ୍ରତୀକମାନଙ୍କର, ଏଇ ଯେଉଁ ମୌଳିକମାନଙ୍କର ପ୍ରତୀକ ତ ଜାଣିଗଲେ, ବଟ୍ ସେମାନଙ୍କର ଯୋଜ୍ୟତା କେତେ, ଯୋଜ୍ୟତା କ'ଣ ବର୍ତ୍ତମାନ ପୁଣି ଟିକେ ଆଲୋଚନା କରିବା। ଇଏ ବି ସେଇ ନବମ ଶ୍ରେଣୀ ପାଠ, ଚାଲ ଟିକେ ଦେଖିଦେବା। ଲେଖିଦିଅ ଏଇଠି ଯୋଜ୍ୟତା କ'ଣ। ଏଠି ଲେଖିଦେବା ପିଲେ, ଯୋଜ୍ୟତା କାହାକୁ କହନ୍ତି? ଯୋଜ୍ୟତା କାହାକୁ କହନ୍ତି? ପଢ଼ା ହେଇଥିଲା ନବମ ଶ୍ରେଣୀରେ। କୌଣସି ଏକ ମୌଳିକର ସଂଯୋଜନ କ୍ଷମତାକୁ ସେହି ମୌଳିକର ଯୋଜ୍ୟତା କହିବା। ସଂଯୋଜନ କ୍ଷମତା ହେଲା, ଲେଖିବା ଚାଲ। ସଂଯୋଜନ କ୍ଷମତାକୁ ଆମେ କ'ଣ କହିବା? ଯୋଜ୍ୟତା। ଏବେ କଥା ହେଲା ଏ ସଂଯୋଜନ କ୍ଷମତାଟା କ'ଣ, ଜିନିଷଟା କ'ଣ, ଏ ସଂଯୋଜନ କ୍ଷମତାଟା କାହିଁକି ଆବଶ୍ୟକ? ଦେଖ, ଏ ଯେତେ ସବୁ ମୌଳିକ ଏପର୍ଯ୍ୟନ୍ତ ଆବିଷ୍କୃତ ହେଲାଣି 118ଟା ମୌଳିକର, ଏ ସମସ୍ତେ ମୌଳିକ ସର୍ବଦା ଚେଷ୍ଟା କରନ୍ତି ତାଙ୍କ ବାହ୍ୟତମ କକ୍ଷରେ, ହେଲା କି, ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନକୁ ଧାରଣ କରିବା ପାଇଁ। 8ଟି ଇଲେକ୍ଟ୍ରନ ତାଙ୍କର ନିହାତି ଦରକାର, ଠିକ୍ ଅଛି। ହେଇଗଲେ କ'ଣ ହେବ ନା ସେମାନେ ଷ୍ଟାବଲ୍ ହେଇଯିବେ, ସ୍ଥିର ହେଇଯିବେ, ଠିକ୍ ଅଛି। ତେଣୁ ଯଦି ସେମାନଙ୍କ ପାଖରେ 8ରୁ କମ୍ ଅଛି, ତ ସେମାନେ ଚାହିଁବେ ଯେ କିଏ ଗୋଟେ ତାଙ୍କୁ ଦେଇଦିଅନ୍ତୁ, ହେଲେ ତାଙ୍କର 8ଟା ଇଲେକ୍ଟ୍ରନ୍ ହେଇଯିବ। ତ ଆମେ ଏମିତି ଭର୍ବାଲି ବୁଝିପାରିବାନି, ତା ପାଇଁ ଗୋଟେ ସୁନ୍ଦର ଉଦାହରଣଟେ ଆମେ ନେବା, ନେଲେ ଆମେ କ୍ଲିୟର ହେଇପାରିବା କେମିତି ଆଉ କାହିଁକି ସେମାନେ ଆବଶ୍ୟକ କରୁଛନ୍ତି 8ଟା ଇଲେକ୍ଟ୍ରନ୍ ପାଇଁ। ଦେଖ, ଏଇଠି ଗୋଟେ ଉଦାହରଣ ନିଅ। ହେଲା, ଏଠି ଆମର ବାହ୍ୟତମ, ଏଠି କେତେଟା କକ୍ଷ ଅଛି? ଏଇଟା ହେଲା କକ୍ଷ 1, ଏଇଟା ହେଲା କକ୍ଷ 2। ଅକ୍ସିଜେନ୍ ପରମାଣୁର ଆମେ ଉଦାହରଣ ନେଇଛେ। କକ୍ଷ 1ରେ 2ଟା ରହିବା କଥା, 2ଟା ରହିଗଲା। ବଟ୍ ଏଲ୍ କକ୍ଷରେ ଆମର କେତେଟା ଅଛି? 6ଟା ଅଛି। ତ ସିଏ ସବୁବେଳେ ଚାହିଁବ ଯେ ମୋର କେମିତି 8ଟା ହେଇଯାଉ, କେମିତି 8ଟା ହେଇଯାଉ। ଯଦି 8ଟାରୁ କମ୍ ଅଛି, ତାହେଲେ ସେ ଚେଷ୍ଟା କରିବ ଆଉ ଗୋଟେ କୌଣସି ମୌଳିକ ସହିତ ବନ୍ଧ ଗଠନ କରିବ। ତାକୁ ଆମେ ବିଜ୍ଞାନ ଭାଷାରେ ବନ୍ଧ ଗଠନ କହୁଛେ, ତମେ ଜେନେରାଲି ବୁଝ, ତା ସହିତ ବନ୍ଧୁତା ସ୍ଥାପନ କରିବ। କଲେ କ'ଣ ହେବ ନା ତାଠାରୁ ଯେଉଁ ମେଣ୍ଟିଆଟା ଆବଶ୍ୟକ ପଡ଼ୁଛି, ଯେତିକିଟା ତାର ସର୍ଟେଜ୍ ପଡ଼ୁଛି, ସେଇଟା ଯଦି ପାଇଗଲା, ତାହେଲେ ସିଏ ତାର ବାହ୍ୟତମ କକ୍ଷରେ, ବାହ୍ୟତମ କକ୍ଷ, ମୁଁ ଗୋଟେ ୱାର୍ଡ଼ ବ୍ୟବହାର କଲି ଏଠି କ'ଣ ବାହ୍ୟତମ କକ୍ଷ। ଏଠି ସମୁଦାୟ କକ୍ଷ କେତେଟା ଅଛି? 2ଟା ଅଛି, କେ କକ୍ଷ, ଏଲ୍ କକ୍ଷ। ତାହେଲେ ବାହ୍ୟତମ କକ୍ଷ କାହାକୁ କହିବା? ଏଲ୍ଟାକୁ କହିବା ବାହ୍ୟତମ କକ୍ଷ। ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛି ନା 6ଟା ଇଲେକ୍ଟ୍ରନ୍ ଅଛି। ତାହେଲେ ସେ କ'ଣ କରିବ? ଆଉ ତାର ଦରକାର କେତେଟା? 8ଟାରୁ 6ଟା ଅଛି, 2ଟା ଦରକାର। ତେଣୁ ସେ 2ଟା ପାଇଁ କାହା ସହିତ ଗୋଟେ ସେ ବନ୍ଧୁତା ସ୍ଥାପନ କରିବ, ଯିଏକି ତାକୁ 2ଟା ଦେଇପାରିବ। ତେଣୁ ସିଏ ସେଠି ଏ କ୍ଷେତ୍ରରେ କ'ଣ କରିବ? ଅକ୍ସିଜେନ୍ 2ଟା ନବ, 2ଟା ନବ ମାନେ ସେ ଉଦ୍ଧାର କଲା, ଧାର କଲା, ଠିକ୍ ଅଛି। ତେଣୁ ସେତେବେଳେ ଆମେ ତାର ସଂଯୋଜନ କ୍ଷମତା କହିବା 2। ସଂଯୋଜନ କ୍ଷମତା କ'ଣ କହିବା? 2। ସେ 2ଟା ଆଣିବ, 2ଟା ସେ ଆଣିବ। ତେଣୁ 2 ଯେ, ତେଣୁ ଏ କ୍ଷେତ୍ରରେ ସଂଯୋଜନ କ୍ଷମତା ତାର କେତେ ହେବ ନା ଅକ୍ସିଜେନର, ଆମେ ଅକ୍ସିଜେନର ଆଲୋଚନା କରୁଛେ, କାହାର କରୁଛେ? ଅକ୍ସିଜେନର। ତେଣୁ ଅକ୍ସିଜେନର ଯୋଜ୍ୟତା ଏଠି କେତେ ହେଇଯିବ ନା 2। ବୁଝିଗଲା, ମାନେ 2ଟା ଦରକାର। 2ଟା କ'ଣ ପାଇଁ ଦରକାର? 8ଟା ହେବା ପାଇଁ 2ଟା ଦରକାର। ବଟ୍ ସେ 2ଟା କେମିତି ସେ ନେଉଛି? ଜଣଠାରୁ ଉଧାର କରିକି ନେଉଛି, ଧାର କରି ନେଉଛି। ତେଣୁ ଧାର କରୁଛି ମାନେ ସେଠି ନେଗେଟିଭ୍ ଲାଗିବ ଗୋଟେ, 2 ମାଇନସ୍ ହେଇଗଲା ତାର ଯୋଜ୍ୟତା। ଯୋଜ୍ୟତା କେତେ ହେଇଗଲା? 2 ମାଇନସ୍। ବୁଝିପାରୁଛ? କିନ୍ତୁ ଆଉ ଗୋଟେ ଉଦାହରଣ ଆମେ ନେବା, ଧରିନିଅ ଆମେ ସୋଡ଼ିୟମର ଉଦାହରଣ ନେବା। ଚାଲ ପିଲେ, ମୁଁ ଏଠି ଲେଖିଦେଉଛି ସୋଡ଼ିୟମ। ତମେ ଏ ମୌଳିକ ବିଷୟରେ ଜାଣିଛ, ଆର କ୍ରମାଙ୍କ କେତେ? କ୍ରମାଙ୍କ ପିଲେ 11। 11 ଅଛି ମାନେ ଇଲେକ୍ଟ୍ରନ୍ କେତେ ଅଛି? 11ଟା ଇଲେକ୍ଟ୍ରନ୍ ଅଛି। ହେଲେ କ୍ରମାଙ୍କ ଯେତିକି ଇଲେକ୍ଟ୍ରନ୍ ସେତିକି, 11। 11ଟାକୁ ଆମେ ଯଦି ସଜେଇବା ପରମାଣୁର ଭିତରେ, ତାକୁ ଆମେ ଇଲେକ୍ଟ୍ରନ୍ ସଂରଚନା କହନ୍ତି। କ'ଣ କହିବା ବିଜ୍ଞାନ ଭାଷାରେ? ଇଲେକ୍ଟ୍ରନ୍ ସଂରଚନା। ତ 11ଟାକୁ ଆମେ କେମିତି ସଜେଇବା? ତମକୁ ଆମେ ପଢ଼େଇଲୁ ଯେ ପ୍ରଥମ କକ୍ଷରେ କେତେଟା ରହିବ? 2ଟା ରହିବ। ତାହେଲେ 11ଟାରୁ 2ଟା ପଳେଇଲା, ଆଉ ବାକି ରହିଲା କେତେଟା? 9ଟା। 9ଟାରୁ ସେକେଣ୍ଡ କକ୍ଷ ଏଇନା ଆବଶ୍ୟକ ପଡ଼ିବ। କିନ୍ତୁ ସେକେଣ୍ଡ କକ୍ଷରେ ସବୁଯାକ 9ଟା ଜାଗା ହେଇପାରିବନି, କାହିଁକିନା ସେକେଣ୍ଡ କକ୍ଷର ବା ଦ୍ୱିତୀୟ କକ୍ଷର ମ୍ୟାକ୍ସିମମ୍ କାପାବିଲିଟି କେତେ? 8ଟା ରଖିପାରିବ। ତେଣୁ ଆମର 9ଟାରୁ 8ଟା ବି ପଳେଇଲା ସେକେଣ୍ଡରେ। ତାହେଲେ ସମୁଦାୟ କେତେଟା ଗଲା ପିଲା? 8 2 10ଟା ଗଲା। 11ଟାରୁ 10ଟା ଗଲା, ବଳିଲା କେତେ? ଆଉ ଗୋଟିଏ ଇଲେକ୍ଟ୍ରନ୍। ତ ତାହେଲେ ବାହ୍ୟତମ କକ୍ଷରେ ଆର କେତୋଟି ଇଲେକ୍ଟ୍ରନ୍ ରହିଲା? 1। ଏଇଗୁଟାକୁ ଆମେ କହିବା କ'ଣ ନା ବାହ୍ୟତମ କକ୍ଷ। ତ ଏଇ ଯେଉଁ ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହିଲା, ଏବେ ସିଏ ବି ଚାହିଁବ ମୋର ବାହ୍ୟତମ କକ୍ଷରେ କେମିତି 8ଟା ଇଲେକ୍ଟ୍ରନ୍ ହେଇଯାଉ, ମୁଁ ଷ୍ଟାବଲ୍ ହେଇଯିବି। ତ ଷ୍ଟାବିଲିଟି ଆଣିବା ପାଇଁ ସିଏ ବର୍ତ୍ତମାନ ଆଉ 7ଟା ଇଲେକ୍ଟ୍ରନ୍ ଦରକାର କରୁଛି। ତ 7ଟା ଇଲେକ୍ଟ୍ରନ୍ ତାକୁ କିଏ ଦେବ? ଗୋଟେ 2ଟା ସିନା ଦରକାର ଥିଲା, କିଏ ଜଣେ ତାକୁ ଦେଇଦେବ, କୌଣସି ଗୋଟେ ମୌଳିକ ତା ସହିତ ବନ୍ଧ ଗଠନ କରିକି ତାକୁ ଦେଇଦେବ। 7ଟା ଇଲେକ୍ଟ୍ରନ୍ କେହି ଦେବେ ନାହିଁ। ତା ପାଇଁ ପର୍ଯ୍ୟାପ୍ତ ପରିମାଣର ଶକ୍ତି ମଧ୍ୟ ଆବଶ୍ୟକ, ଯେଉଁଟା ବିଷୟରେ ଆମେ ପଢ଼ିବା। କାର୍ବନ ବୋଲି ଗୋଟେ ଚାପ୍ଟର ଅଛି ତୁମର ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ, ଆମେ ସେତେବେଳେ ସେ ବିଷୟରେ ଡିଟେଲରେ ଡିସ୍କସନ୍ କରିବା। ତ ବର୍ତ୍ତମାନ କଥା ଏତିକି ବୁଝିବାର ଅଛି ଯେ ଗୋଟିଏ ଇଲେକ୍ଟ୍ରନ୍ ତାର ବାହ୍ୟତମ କକ୍ଷରେ ଅଛି, 7ଟା ଆଉ ଦରକାର। ସିଏ 7ଟା କସ୍ମିନ କାଳେ ପାଇବ ନାହିଁ, ତାକୁ କେହି 7ଟା ଦେବେ ନାହିଁ। ତେଣୁ ସିଏ କ'ଣ କରିବ? ସିଏ ଚାହୁଁଛି କିନ୍ତୁ 8ଟା କରିବା ପାଇଁ ବାହ୍ୟତମ କକ୍ଷରେ। ତ ସିଏ ବି କ'ଣ କରିବ ନା ସିଏ କହିବ ଯେ ମୋର ଏ ଗୋଟିଏ ଇଲେକ୍ଟ୍ରନ୍ ରହିକି ଯାହା ଲାଭ, ନ ରହିଲେ ବି ସେଇଆ, ମୁଁ ଏ ଗୋଟାକ ବରଂ କାହାକୁ ଦେଇଦେଉଛି, ମୁଁ ସେଇଟା 7ଟା ପାଇବିନି କିନ୍ତୁ ଗୋଟାଏ କାହାକୁ ଦେଇଦେବି। ଦେଇଦେଲେ ତାହେଲେ ତାର କକ୍ଷ ସଂଖ୍ୟା କମିଗଲା, 3ଟା କକ୍ଷ ଥିଲା, ଏବେ 2ଟା କକ୍ଷ ହେଇଗଲା। ଏବେ ଦ୍ୱିତୀୟ କକ୍ଷରେ ଅଲରେଡ଼ି ତାର 8ଟା ଇଲେକ୍ଟ୍ରନ୍ ଅଛି, ତେଣୁ ତାର ଷ୍ଟାବିଲିଟି ଆସିଯିବ। ତେଣୁ ସିଏ ନା ଏଇ ଗୋଟେ ଇଲେକ୍ଟ୍ରନ୍ କ'ଣ କରିବ ନା ଦେଇଦେବ। ଯେତେବେଳେ ଦେଇଦେଲା ସେତେବେଳେ ତାର ଏଇ ଯୋଜ୍ୟତା କେତେ ହେଇଯିବ ନା 1 ଦେଲା, ଗୋଟିଏ ଇଲେକ୍ଟ୍ରନ୍ ଦେଇଛି, ତେଣୁ ଆର ଯୋଜ୍ୟତା ହେଇଯିବ ନା 1 ପ୍ଲସ୍ ହେଇଗଲା ଯୋଜ୍ୟତା। ବୁଝିପାରିଲ ନା ବୁଝିପାରିଲନି? ଗୋଟିଏ ଇଲେକ୍ଟ୍ରନ୍ ଦେଇଦେଲା, କାହାକୁ ଗୋଟେ ଦେଇଦେବ, ଯାହାର ଆବଶ୍ୟକତା ଅଛି, ଯିଏ ତା ସହିତ ବନ୍ଧ ଗଠନ କରିବ, ଇଏ ତାକୁ ଗୋଟେ ଇଲେକ୍ଟ୍ରନ୍ ଦେଇଦେବ। ଦେଇକିରି ଦାତା ହାୟର ସାଇଡ଼୍ରେ ରହିଲା, ହେଲା କି? ଦେଇଛି ପା, ତେଣୁ ତାର ଗୋଟେ ପ୍ଲସ୍ ସାଇନ୍ ସେ ପାଇଗଲା। ତେଣୁ ତାର ଯୋଜ୍ୟତା ହେଇଗଲା କେତେ? 1+। କିନ୍ତୁ ଅକ୍ସିଜେନ୍ ତାର ଦୁଇଟା ସର୍ଟ ପଡ଼ୁଛି, ଆଉ 6ଟା ଇଲେକ୍ଟ୍ରନ୍ ସେ କାହାକୁ ଦେଇପାରିବନି। ତେଣୁ ସେ ଯେମିତି ହେଲେ କାହାଠାରୁ ଗୋଟେ ଉଧାର ଆଣିବ ଦୁଇଟା। ତେଣୁ ଦୁଇଟା ଆଣୁଛି ମାନେ ତାର ଯୋଜ୍ୟତା କେତେ ହେଇଗଲା? 2- ହେଇଗଲା। କ୍ଲିୟର ହେଲା? ତେଣୁ ଆମେ ଯେଉଁ 20ଟା ମୌଳିକ ପଢ଼ିଛେ, ହାଇଡ୍ରୋଜେନ୍ ଠାରୁ ଆରମ୍ଭ କରି କେଉଁ ପର୍ଯ୍ୟନ୍ତ, କ୍ୟାଲସିୟମ୍ ପର୍ଯ୍ୟନ୍ତ, ଏ ସମସ୍ତଙ୍କର ପରମାଣୁ କ୍ରମାଙ୍କ ଏତେ ଇମ୍ପୋର୍ଟାଣ୍ଟ ଯେ, ଏତେ ଗୁରୁତ୍ୱପୂର୍ଣ୍ଣ ଯେ ତୁମେ ସେଇଥିରୁ ତାର ପୁରା ଷ୍ଟ୍ରକ୍ଚରଟାକୁ ଆନାଲାଇଜ୍ କରିପାରିବ, ବନେଇ ପାରିବ, କେମିତି କେଉଁଠି ଇଲେକ୍ଟ୍ରନ୍ ସଂଖ୍ୟା ରହିଲା, ଇଲେକ୍ଟ୍ରନ୍ କେତେଟା କକ୍ଷ ତା ପାଇଁ ଆବଶ୍ୟକ, କେଉଁ କକ୍ଷରେ କେତେଟା, ସବୁ ଜାଣିପାରିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ରହୁଛି ସେଇଟା ବି ଜାଣିପାରିବ। ଯଦି ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ରହିଗଲା, ତାହେଲେ ତୁମେ ଯୋଜ୍ୟତା ଆରାମସେ କାଢ଼ି ଦେଇପାରିବ। ମୁଁ ତୁମକୁ କାଢ଼ିବା ପାଇଁ ଗୋଟେ ଭଲ ସୂତ୍ର କହୁଛି। ଯଦି ତୁମେ ଦେଖିଲ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା 1, 2 କିମ୍ବା 3 ଅଛି, ତାହେଲେ ସେମାନେ ସେ 3ଟା ଇଲେକ୍ଟ୍ରନ୍ ତାଙ୍କର କୌଣସି କାମରେ ଆସିବ ନାହିଁ। ତ ସିଏ ସର୍ବଦା ଚେଷ୍ଟା କରିବେ ସେ 3ଟା ଇଲେକ୍ଟ୍ରନ୍ କେମିତି କାହାକୁ ଗୋଟେ ଦେଇଦିଅ। ଦେଇଦେଲେ କକ୍ଷ ସଂଖ୍ୟା କମିଯିବ, ଆଉ ତା ପୂର୍ବ କକ୍ଷରେ ଅଲରେଡ଼ି 8ଟା ଇଲେକ୍ଟ୍ରନ୍ ଥିବ। ଠିକ୍ ଅଛି। ତେଣୁ ସେମାନେ କ'ଣ କରିବେ ନା, ଯେହେତୁ ଦେଇଦେବେ, ତେଣୁ ସେମାନଙ୍କର ଯୋଜ୍ୟତା ହେଉଛି ସେଇ ସଂଖ୍ୟା ନିଜେ, ମାନେ 1, 2 କିମ୍ବା 3। ତେଣୁ ଆମେ କ'ଣ କହିଲେ, ଆମେ ଟିକେ ତାକୁ ନୋଟ୍ କରିଦେବା, ବେଟର୍ ହେବ। ପିଲେ, ମୁଁ ଏଟାକୁ ଲିଭେଇ ଦେଉଛି, ତୁମେ ଲେଖି ନେଇଥିବ। ଏଠି ଦୁଇଟା ପଏଣ୍ଟ ପିଲା ଆଡ଼୍ କରିଦିଅ ଯୋଜ୍ୟତାକୁ କାଲକୁଲେଟ୍ କରିବା ପାଇଁ। ଫାର୍ଷ୍ଟ ପଏଣ୍ଟ, ଯଦି କୌଣସି ମୌଳିକର ବାହ୍ୟତମ କକ୍ଷରେ 1, 2 କିମ୍ବା 3ଟି ଇଲେକ୍ଟ୍ରନ୍, ଏଠି ମୁଁ ଇ ମାଇନସ୍ ଲେଖିଦେଉଛି, ପୁରାଟାକୁ ନ ଲେଖିକି ଇ ମାଇନସ୍ ଲେଖିଦେଲି, ଇଲେକ୍ଟ୍ରନ୍ ଥାଏ, ତେବେ ସେହି ସଂଖ୍ୟା ଉକ୍ତ ମୌଳିକର ଯୋଜ୍ୟତା ବୋଲି ବୁଝାଯିବ। ମନେ ରହିଲା? ହେଲା। ଯଦି କୌଣସି ମୌଳିକର ବାହ୍ୟତମ କକ୍ଷରେ ଦେଖିବ, ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛି ଏବେ ତୁମେ ଆରାମସେ କାଲକୁଲେଟ୍ କରିଦେଇପାରିବ। କ୍ରମାଙ୍କ ଜାଣିଛ ମାନେ, ପରମାଣୁ କ୍ରମାଙ୍କ ଜାଣିଛ ମାନେ ତୁମେ କହିଦେଇପାରିବ ଯେ ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିବେ। ତେଣୁ ବାହ୍ୟତମ କକ୍ଷରେ ଯଦି 1, 2 କିମ୍ବା 3ଟି ଇଲେକ୍ଟ୍ରନ୍ ରହିଲେ, ତାହେଲେ ତୁମେ ବୁଝିଯିବ ଯେ ସେ ଯେଉଁ 1, 2, 3ଟା ଇଲେକ୍ଟ୍ରନ୍ ତାଙ୍କର ବାହ୍ୟତମ କକ୍ଷରେ ଅଛନ୍ତି ନା, ସେ କୌଣସି କାମର ନାହିଁ। ତ ସେମାନେ ସର୍ବଦା ଚେଷ୍ଟିତ ରହିବେ ଯେ ସେ 1, 2, 3ଟା ଇଲେକ୍ଟ୍ରନ୍ କେମିତି କାହାକୁ ଗୋଟେ ଦେଇ ଦେଇକରି ତାଙ୍କର ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରନ୍ର ଷ୍ଟାବିଲିଟି ଆଣିବା ପାଇଁ। ତେଣୁ ଯେହେତୁ ସେମାନେ ସେଇଟାକୁ ଦେଇଦେବେ, ତେଣୁ ସେଇ ସଂଖ୍ୟା ହିଁ ହେବ ସେମାନଙ୍କର ଯୋଗ୍ୟତା। କିନ୍ତୁ ଯଦି କୌଣସି ମୌଳିକର ବାହ୍ୟତମ କକ୍ଷରେ 4, 5, 6, 7 ଇଲେକ୍ଟ୍ରନ୍ ରହିଗଲେ, ତାହେଲେ ସେମାନେ ଚେଷ୍ଟା କରିବେ ଯେ ଆଉ ବାକି ବଳକାଟା କାହାଠାରୁ ଆଣିବା ପାଇଁ। ତେଣୁ ସେ କ୍ଷେତ୍ରରେ ଆଣିକି କ'ଣ କରିବେ? 8ଟା କରିବେ। ତେଣୁ ଜଣଙ୍କର ଯଦି 4ଟା ଅଛି, ସିଏ ଚାହିଁବ ଆଉ 4ଟା ଆଣିବା ପାଇଁ। ଜଣଙ୍କର 5ଟା ଅଛି, ସିଏ ଚାହିଁବ ଆଉ 3ଟା ଆଣିବା ପାଇଁ। ଜଣଙ୍କର 6ଟା ଅଛି, ସିଏ ଚାହିଁବ ଆଉ 2ଟା ଆଣିବା ପାଇଁ। 7ଟା ଥିଲେ ଆଉ ଗୋଟେ ଆଣିବା ପାଇଁ। 8ଟା ଯଦି ଥାଏ, ସିଏ କହିବ ମୋର ଆଉ ଦରକାର ନାହିଁ, ନା ମୁଁ କାହାକୁ ଦେବି ନା ମୁଁ କାହାକୁ ନେବି। ସେମିତିଆ ମୌଳିକ ଗୁଡ଼ାକୁ ଆମେ କହିବା ନିଷ୍କ୍ରିୟ ମୌଳିକ। କ'ଣ କହିବା? ନିଷ୍କ୍ରିୟ ମୌଳିକ। କିନ୍ତୁ ଯଦି ତୁମର ବାହ୍ୟତମ କକ୍ଷରେ 4, 5, 6 ଆଉ 7 ରହିଯାଇଛି, ତାହେଲେ ସେମାନେ ଚେଷ୍ଟା କରିବେ ଗୋଟେ କାହାଠାରୁ ଆଣିବା ପାଇଁ। ସେମାନେ ଦେବେନି, ସେମାନେ କ'ଣ କରିବେ? ଆଣିବେ। ତ କେତେଟା ଆଣିବେ, ସେଇ ସଂଖ୍ୟାଟା ହେଉଛି ତାଙ୍କର ଯୋଗ୍ୟତା। ତାହେଲେ ଆମେ କ'ଣ ଲେଖିବା ଦେଖ, ଯଦି ବାହ୍ୟତମ କକ୍ଷରେ 4, 5, 6 କିମ୍ବା 7ଟି ଇଲେକ୍ଟ୍ରନ୍ ଥାଏ, ତେବେ ଉକ୍ତ ସଂଖ୍ୟାକୁ 8ରୁ ବିୟୋଗ କରି, ବିୟୋଗ ଫେଡ଼ାଣ କରି, ବିୟୋଗ କରି ଯୋଜ୍ୟତା ନିର୍ଣ୍ଣୟ କରାଯାଏ। ବୁଝିପାରିଲ ନା ବୁଝିପାରିଲ? ହେଲା, ଠିକ୍ ଅଛି। ତେଣୁ ଆମେ ଯଦି ଗୋଟେ ଉଦାହରଣ ନେବା, ପ୍ରଥମ ପଏଣ୍ଟକୁ ବେସ୍ କରିକି ଆମେ ଉଦାହରଣ ନେଲେ, ତୁମେ ଉଦାହରଣ ନେଇଯାଅ ସୋଡ଼ିୟମର। ଏଠି ଗୋଟେ ଉଦାହରଣ ନେଇଯାଅ ସୋଡ଼ିୟମ। ସୋଡ଼ିୟମର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି।
କାରଣ ତାର ପରମାଣୁ କ୍ରମାଙ୍କ ହେଉଛି 11। 2 8 ସଜା ହେଇଗଲା, 8 2 10ଟା ଗଲା, ଆଉ ରହିଲା ଗୋଟେ। ତ ସେ ଗୋଟେ ସେ କ'ଣ କରିବ? କହିବ ମୋର କୌଣସି କାମରେ ଆସିବନି ଭାଇ, ଜଣକୁ କାହାକୁ ଦେଇଦେବି, ଦେଇଦେବ। ତ ସେଇ 1 ହେଇଗଲା ତାର ଯୋଜ୍ୟତା। ମନେ ରଖ, ଏଠି କ'ଣ ହେଇଗଲା? 1 ହେଇଗଲା ତାର ଯୋଜ୍ୟତା। ଏଇ 1ଟା ତାର କ'ଣ ହେଇଯିବ ନା ଯୋଜ୍ୟତା। ଏଇଟା ଆମେ ଏକ୍ଜାମ୍ପଲ୍ ନେଉଛୁ ପିଲା, କନଫ୍ୟୁଜ୍ ହେବନି ଜମା। ଆଚ୍ଛା, କିନ୍ତୁ ଏ କ୍ଷେତ୍ରରେ ଦେଖିବା ଆମେ, ଧରିନିଅ ଗୋଟେ ଉଦାହରଣ ଆମେ ନେଇଗଲେ, ଅକ୍ସିଜେନ୍ ନେଇଯାଅ। ଅକ୍ସିଜେନ୍ ତାର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛି? 6ଟା ଇଲେକ୍ଟ୍ରନ୍ ଅଛି। ଏଠି ଲେଖିଦିଅ ବାହ୍ୟତମ କକ୍ଷରେ, ଏଇଟା ହେଲା ବାହ୍ୟତମ କକ୍ଷରେ ଆର ବି 6ଟା ଇଲେକ୍ଟ୍ରନ୍ ଅଛି। ତ 6ଟା ଇଲେକ୍ଟ୍ରନ୍ ଅଛି ମାନେ ସେ କ'ଣ 6ଟାଙ୍କ ଦେଇଦେବ ନା କ'ଣ? ନା, ସେ କହିବ ମୋତେ ଆଉ 2ଟା ଦରକାର, ନାଇଁ କି? ତେଣୁ ସେ ସେତେବେଳେ ଆର ଯୋଜ୍ୟତା କେମିତି ହେବ ନା, ଆର ଯୋଜ୍ୟତା ନିରୂପଣ କେମିତି କରାଯିବ ନା, 8 ମାଇନସ୍ 6 ସମାନ 2। ଏଇ 2ଟା ହେଲା ତାର ଯୋଜ୍ୟତା। ହେଲା, ବୁଝିଗଲ? ଆଉ କ'ଣ ଖାସ୍ କଥା ନା, ଇଏ 2ଟା ଆଣିବ, ଉଧାର ଆଣିବ, ତେଣୁ ଏ 2 ଉପରେ ମାଇନସ୍ ଲାଗିବ। ଇଏ କିନ୍ତୁ 1କୁ ଦେଇଦେବ, ଦାନ କରିଦେବ, ତେଣୁ ଏଠି ଗୋଟେ ଆମର କ'ଣ ଲାଗିବ ପିଲେ? ପ୍ଲସ୍ ଲାଗିବ। ବାସ୍, ଏତିକି ହେଲା କନସେପ୍ଟ ଯୋଜ୍ୟତା ନିରୂପଣ କରିବା। ବୁଝିଗଲ? ତେଣୁ ଏତିକି ଆମର ମେନ୍ କନସେପ୍ଟ ଦରକାର। ତାପରେ ଆମେ ଯୌଗିକ ଭିତରକୁ ଯିବା। ହେଲା, ତେଣୁ ଆମେ 20ଟି ମୌଳିକର ପୁରା ଡିଟେଲ୍ସ ଜାଣିଗଲେ। ତ ବର୍ତ୍ତମାନ କିନ୍ତୁ ଏ ଯେଉଁ ଯୌଗିକ ଗୁଡ଼ିକର ଆମେ ନା ସଂକେତ ତିଆରି କରିବା, ସେତେବେଳେ 20କୁ ଛାଡ଼ିକି ଆଉ କିଛି ମୌଳିକର ଆବଶ୍ୟକତା ପଡ଼ିପାରେ। ତା ବୋଲି କ'ଣ ଆମେ ନା 118ଟା ମନେ ରଖିବା କି ନାଇଁ? ମୁଁ ଆଉ ତୁମକୁ 6-7ଟା ଏକ୍ସଟ୍ରା ଦେଇଦେଉଛି, ତାକୁ ବି ତୁମେ ମନେ ରଖିଦେଇଥାଅ। ହେଲା, ସିରିଏଲି ନହେଲା ନାହିଁ, ଖାଲି କ୍ରମାଙ୍କ ବସ୍ତୁ ତ ଦରକାର ନାହିଁ, କ୍ରମାଙ୍କ ମନେ ରଖିଦିଅ, ତାର ଯୋଜ୍ୟତା ମନେ ରଖିଦିଅ। ହେଲେ କ'ଣ କି ସଂକେତ ଗୁଡ଼ାକ ଯେତେବେଳେ ଆମେ ତିଆରି କରିବା ଯୌଗିକମାନଙ୍କର, ସେତେବେଳେ ଆମକୁ ଟିକେ କମ୍ଫର୍ଟେବୁଲ୍ ଲାଗିବ। ହେଲା, ଆଉ ଗୋଟେ କଥା ମନେ ରଖ, ଯୋଜ୍ୟତା ନିରୂପଣ ଆମେ ଏମିତି କରିଦେଇ ପାରିବା, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ କିଛିଟା ମୌଳିକ ଅଛନ୍ତି, ସେମାନେ ଏକାଧିକ ଯୋଜ୍ୟତା ପ୍ରଦର୍ଶନ କରନ୍ତି। ଏକାଧିକ ଯୋଜ୍ୟତା ମାନେ ଏକରୁ ଅଧିକା ଯୋଜ୍ୟତା ପ୍ରଦର୍ଶନ କରିବେ, ସେଟା ପୁଣି ସିଚୁଏସନ୍ ନେଇକି। ହେଲା କି? ଯେମିତି ତୁମର ଏଣ୍ଡୁଅ ରୂପ ବଦଳାଉଛି ପରିସ୍ଥିତି ନେଇକି, ସେମିତି ଏମାନେ ତାଙ୍କର ସିଚୁଏସନ୍ ନେଇକି, ପରିସ୍ଥିତି ନେଇକି ଯୋଜ୍ୟତା ପ୍ରଦର୍ଶନ କରିବେ। ସେମାନେ ସେଇ ପ୍ରକାର ଯୋଜ୍ୟତାକୁ ଆମେ କ'ଣ କହିବା? ନବମ ଶ୍ରେଣୀରେ ପଢ଼ା ହେଇଥିଲା, ଚଳ ଯୋଜ୍ୟତା କହିବା। କ'ଣ କହିବା? ଚଳ ଯୋଜ୍ୟତା। ଉଦାହରଣ କ'ଣ? ଉଦାହରଣ ଗୋଟେ ନେଇଯାଅ ଆଇରନ୍, ଲୌହ। ହେଲା କି? ଲୌହର ଚଳ ଯୋଜ୍ୟତା ଅଛି। ହେଲା କି? କାହିଁକି ନା ଲୌହ ଦେଖ ପିଲେ, ଚଳ ଯୋଜ୍ୟତା ଟିକେ ଲେଖିଦେବା ଏଇଠି। ଚଳ ଯୋଜ୍ୟତା ମାନେ ଏକାଧିକ ଯୋଜ୍ୟତା ସେମାନେ ପ୍ରଦର୍ଶନ କରିବେ, ଏକାଧିକ ଯୋଜ୍ୟତା। ଗୋଟେ ଉଦାହରଣ ନେଲେ ମୁଁ ଭାବୁଛି ତୁମର କ୍ଲିଅର ହେଇଯିବ ଏକାଧିକ ଯୋଜ୍ୟତା କ'ଣ ନା। ଉଦାହରଣ ନିଅ, ଗୋଟେ ଏକ୍ଜାମ୍ପଲ୍ ନିଅ ପିଲା, ତୁମର ଏଫି ଆଇରନ୍। ହେଲା କି? ଏଫି ଲୌହ ମୁଁ ନେଇଗଲି। ଏଇଟା ତୁମକୁ ଦିଆଯାଇଥିବା 20ଟା ଲିଷ୍ଟ ଭିତରେ ନାହିଁ। ହେଲା, ଏଇଟା ଆସିବ ତୁମର 26 ନମ୍ବର ପରମାଣୁ କ୍ରମାଙ୍କ। କ୍ରମାଙ୍କ କେତେ? 26। ତ ତୁମକୁ ଯଦି ମୁଁ କହିଲି ଆର କ୍ରମାଙ୍କ ହେଉଛି 26, ତାମାନେ 26ଟା ଇଲେକ୍ଟ୍ରନ୍ ଅଛନ୍ତି। ତ ତୁମକୁ ପଚରାଯିବ 26ଟା ଇଲେକ୍ଟ୍ରନ୍ ଯଦି ଅଛନ୍ତି, ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛନ୍ତି? ତୁମେ ତାକୁ ସଂରଚନାରେ ପକାଇବ, ମାନେ ସଜେଇବ। କେମିତି ସଜେଇବ ଆମେ ଜାଣିଛୁ। ପ୍ରଥମେ 2 ରହିବ, ତାପରେ 8 ରହିବ। 8 2 କେତେଟା ଗଲା? 10ଟା ପଳେଇଲା। ଆଉ ରହିଲା କେତେ? 16ଟା। ଆଉ ରହିଲା 16ଟା, ନାଇଁ କି? ତେଣୁ 16ଟା ଯଦି ରହୁଛି, ତାହେଲେ ସେ କ୍ଷେତ୍ରରେ ଆମର କ'ଣ ହେବ? କ'ଣ ହେବ ପିଲେ? 2 8, ତାପରେ କେତେଟା ରହିପାରିବ? ଏ ଦେଖ, 18ଟା। ନାଇଁ, 18ଟା ରହିବ ଯେ, କିନ୍ତୁ ନବମ ଶ୍ରେଣୀରେ ତୁମକୁ ଗୋଟେ ଜିନିଷ କୁହାହେଇଥିଲା, ଯଦି ତୁମର ବାହ୍ୟତମ କକ୍ଷ ସେଇଟା ହେଇଥିବ, ତାହେଲେ ବାହ୍ୟତମ କକ୍ଷରେ 18ଟା ଇଲେକ୍ଟ୍ରନ୍ ରହିପାରିବନି। କେତେଟା ରହିବ? 8ଟା ରହିବ। ଠିକ୍ ଅଛି। ତ ଏଇ ହିସାବରେ ଆମେ ଯଦି ହିସାବ କରିକି ଯିବା, ତାହେଲେ ଆଇରନ୍ର ଯୋଜ୍ୟତା 2 ବାହାରିବ, 2। କିନ୍ତୁ ସିଏ ଦୁଇ ପ୍ରକାର ଯୋଜ୍ୟତା ତୁମକୁ ପ୍ରଦର୍ଶନ କରିବ, 2 ହେଇପାରେ, 3 ବି ହେଇପାରେ। ତେଣୁ ଆମେ ଏଇଟାକୁ ଚଳ ଯୋଜ୍ୟତା କହୁଛୁ। ଏକାଧିକ ଯୋଜ୍ୟତା ପ୍ରଦର୍ଶନ କଲେ ତାକୁ ଆମେ କ'ଣ କହିବା? ଚଳ ଯୋଜ୍ୟତା। ଚାଲ ଲେଖିଦେବା। ଆର କ୍ରମାଙ୍କ ହେଲା 26, ଆଉ ଆର ଯୋଜ୍ୟତା ହେବ କେତେ ନା 2 କିମ୍ବା 3। କେଉଁଠି 2, କେଉଁଠି 3, ସେଇଟା ପରିସ୍ଥିତି ଉପରେ ନିର୍ଭର କରୁଛି। ଠିକ୍ ଅଛି। ଆଉ ସେ ବିଷୟରେ ବି ଡିଟେଲ୍ସରେ ଆମେ ହାୟର କ୍ଲାସ୍କୁ ପଢ଼ିବା। ଖାଲି ଏଇଟା ଜାଣିଥାଅ ଚଳ ଯୋଜ୍ୟତା। ତ ଖାଲି ଯେ ଲୌହ ବା ଆଇରନ୍ ବା ତୁମର ଏଫି ଚଳ ଯୋଜ୍ୟତା ପ୍ରଦର୍ଶନ କରେ ସେ କଥା ନାହିଁ, ଆଉ କିଛି ମୌଳିକ ବି ଅଛନ୍ତି ଯେଉଁମାନେ ଚଳ ଯୋଜ୍ୟତା ପ୍ରଦର୍ଶନ କରିଥାନ୍ତି। ତ ଏତିକି କନସେପ୍ଟ କ୍ଲିୟର ହେଇଗଲା ମୁଁ ଭାବୁଛି, ଆଶା କରୁଛି। ହେଲା, ତ ବର୍ତ୍ତମାନ ଆମେ 20ଟା ପରେ ଆଉ କିଛିଟା 5-6ଟା ଖଣ୍ଡେ ମୁଁ ଏକ୍ସଟ୍ରା ଦେଉଛି, ତୁମେ ତାକୁ ଟିକେ ମନେ ରଖ, ତାକୁ ଟିକେ ଲେଖିବାକୁ ଚେଷ୍ଟା କର। ଆଉ ତାକୁ ବି ତୁମେ ଯଦି କମ୍ଫର୍ଟେବଲି ମନେ ରଖିଦେଇ ପାରିଲ, ତାହେଲେ ଆମେ ଯୌଗିକର ସଂକେତ ଯେତେବେଳେ ଲେଖିବା ବା ତିଆରି କରିବାର ପ୍ରକ୍ରିୟା ଆମେ ଜାଣିବା, ସେତେବେଳେ ତୁମକୁ ଆଉ ଟିକେ କମ୍ଫର୍ଟେବଲ୍ ଲାଗିବ। ତ ମୁଁ ପୁରାଟା ଏବେ ଲିଭେଇ ଦେଉଛି, ତୁମେମାନେ ଲେଖି ନେଇଥିବ ବୋଲି ମୁଁ ଆଶା କରୁଛି।
ଆଚ୍ଛା, ତ ବର୍ତ୍ତମାନ ଆମେ ପଢ଼ିବା ଆଉ କିଛିଟା ଏକ୍ସଟ୍ରା ମୌଳିକର ପରମାଣୁ କ୍ରମାଙ୍କ ଏବଂ ସେମାନଙ୍କର ଯୋଜ୍ୟତା। ଚାଲ ଲେଖିଦିଅ ଏଠି। ଏଇଟା ଏକ୍ସଟ୍ରା, ସେ 20ଟା ବାଦ ଅଛି। 118ଟା ମନେ ରଖି ହେବନି, ତେଣୁ 20ଟା କନଫର୍ମ ମନେ ରଖିବ, ନିହାତି ମନେ ରଖିବ। ଆଉ ଏ ଯେଉଁ କେତେଟା ଦେଉଛି ତାକୁ ବି ମନେ ରଖିଦେବାକୁ ଚେଷ୍ଟା କରିବ। ସେ ଏଠି ଲେଖ ଆଗ କ୍ରମାଙ୍କ। କ୍ରମାଙ୍କ ଏଠି ଲେଖ ମୌଳିକର ନାମ। ମୌଳିକର ନାମ ଲେଖିବା ହେଲା। ତାପରେ ଲେଖିବା ମୌଳିକର ପ୍ରତୀକ ଲେଖିବା, ଆଉ ଶେଷରେ ଲେଖ ଯୋଜ୍ୟତା। ବାସ୍, ଅଳ୍ପ କେତେଟା ମୁଁ ଦେଇଦେଉଛି, ମନେ ରଖିଥାଅ। ସଂକେତ ଯେତେବେଳେ ତିଆରି କରିବା ଯୌଗିକମାନଙ୍କର ଆମକୁ ଟିକେ ସୁବିଧା ହେବ। ଫାଷ୍ଟ ଲେଖ ପିଲେ, 26 ନମ୍ବର କ୍ରମାଙ୍କରେ ଲେଖ ଲୌହ। 26ରେ ଲେଖିବ ଲୌହ। 29 କ୍ରମାଙ୍କରେ ଲେଖ କପର। 29ରେ ହେଲା କପର। ତାପରେ ଲେଖ 30ରେ ଜିଙ୍କ। 30ଟା ହେଇଗଲା ତୁମର କିଏ? ଜିଙ୍କ ହେଇଗଲା। ତାପରେ 35ଟା ଲେଖ ବ୍ରୋମିନ୍। ବ୍ରୋମିନ୍ ଗୋଟେ ମୌଳିକ ଅଛି, ତାକୁ ମନେ ରଖିଦିଅ। 35ଟା, ସେଇଟା ବି ସବୁବେଳେ ପ୍ରାୟ ଟାଇମ୍ ଦରକାର ହେବ। ତାପରେ ଗୋଟେ 47 ନିଅ, 47, ତାକୁ ଦିଅ ସିଲଭର। ସିଲଭର ନାଁ ଦିଅ ସିଲଭର। ସିଲଭର ମାନେ ରୂପା। ଏଇ ବ୍ରାକେଟରେ ଲେଖିଦିଅ ପିଲେ, ମନେ ରହିବା ପାଇଁ ସୁବିଧା ହେବ। ରୂପା, ସିଲଭର, 47ରେ ସେଇଟା ଗଲା। ଠିକ୍ ଅଛି। ତାପରେ ଲେଖ 56 ସିରିଏଲ୍ ନମ୍ବର ବା ପରମାଣୁ କ୍ରମାଙ୍କ ଯେଉଁଟା ଆମେ କହୁଛେ, ସେଥିରେ ପକାଅ ବେରିୟମ୍। ବେରିୟମ୍ ହେଲା। କେତେଟା ହେଲା? 1, 2, 3, 4, 5, 6ଟା। ଆଉ ଗୋଟେ ପକାଇ ଦିଅ 82, 82 ପରମାଣୁ କ୍ରମାଙ୍କ, ସେଟା ଅଛି ଗୋଟେ ତୁମର ପିଲେ ଲେଡ୍। ଲେଡ୍ କ'ଣ ଜାଣିଛ ନା ପିଲେ? ସୀସା। ସୀସା ଯେଉଁଟା ତୁମେ କହୁଛ। ବାସ୍, ଏତିକି ମନେ ରଖିଦିଅ। ଏଇଟା ଏକ୍ସଟ୍ରା 20 ପରେ, ହଁ, ମନେ ରଖିଦେବ। ଆର ପ୍ରତୀକ ମୁଁ ଦେଇଦେଉଛି, ଯୋଜ୍ୟତା ବି ଆଲୋଚନା କରିଦେବା ଟିକେ। ଲୌହ, ଲୌହର ପ୍ରତୀକ କ'ଣ ପିଲେ? Fe। Copper Cu, zinc Zn, bromine Br, silver Ag, barium Ba, lead ହେଲା ପିଲେ ତୁମର Pb। ବାସ୍ ହେଲା। ଏଇଟା ଏକ୍ସଟ୍ରା କିଛିଟା ମନେ ରଖିଦେଇଥାଅ। ଏବଂ ବର୍ତ୍ତମାନ ତୁମେ ସେମାନଙ୍କର କ'ଣ ମନେ ରଖିବା? ଯୋଜ୍ୟତା। ଯୋଜ୍ୟତା ଦେଖ, ଫେରିୟମ୍ ବା ଏ ଯେଉଁ ଲୌହ, ତାର ଏଇଟା ହେଉଛି ଚଳ ଯୋଜ୍ୟତା। ଚଳ ଯୋଜ୍ୟତା ମାନେ ଏକାଧିକ ଯୋଜ୍ୟତା ପ୍ରଦର୍ଶନ ସେମାନେ କରିବେ। 2 ଆଉ 3 ଲେଖିଦିଅ ଚଳ ଯୋଜ୍ୟତା। କପର ବି ସେଇଆ, 1 ଆଉ 2 ଚଳ ଯୋଜ୍ୟତା ହେଲା କପର। ତାପରେ କିଏ? ଜିଙ୍କ। ଜିଙ୍କର ହେଉଛି 2, ଜିଙ୍କର 2। ତାପରେ କିଏ ଆସିଲା ତୁମର? ବ୍ରୋମିନ୍। ବ୍ରୋମିନ୍ର ହେଉଛି 1। ସିଲଭର, ସିଲଭରର 1। ତାପରେ ଆସିଲା ତୁମର ବେରିୟମ୍, ବେରିୟମର 2। ତାପରେ ଆସିଲା ଲେଡ୍। ଲେଡ୍ଟା ହେଉଛି ଚଳ ଯୋଜ୍ୟତା ପିଲେ, ତାର 2 କିମ୍ବା 4 ହେଉଛି ତାଙ୍କର ଯୋଜ୍ୟତା। ବୁଝିପାରିଲ? ତେଣୁ ଏଇଟାକୁ ଟିକେ ମନେ ରଖିବାକୁ ପଡ଼ିବ ତୁମକୁ, ଟିକେ ମନେ ରଖିଦେବ। ହେଲେ ଆମକୁ ଯୌଗିକମାନଙ୍କର ସଂକେତ ଯେତେବେଳେ ଆମେ ଲେଖିବା, ସେତେବେଳେ ଆମକୁ ଏଇଟା ଟିକେ ସୁବିଧା ହେବ। ଠିକ୍ ଅଛି। ତାହେଲେ ଏଥିସହିତ ଆଜିର କ୍ଲାସ୍ ଏଇଠି ସାରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଯୌଗିକର ସଂକେତ, ରାସାୟନିକ ସଂକେତ କେମିତି ଲେଖିବା, ତାର ପ୍ରଣାଳୀ କ'ଣ, ସେ ବିଷୟରେ ଆଲୋଚନା କରିବା। Thank you.